ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗମ୍ଭୀରନାଦ ମୃଦଙ୍ଗନା ଧବକେ ଉରେ ବ୍ରହ୍ମାଣ୍ଡ ମା। ଆଜି ହେଉଛି କାହାର ବାର? ଆଜି ହେଉଛି ସୋମବାର। ଗମ୍ଭୀର ନାଦ ମୃଦଙ୍ଗନା ଧବକେ ଉରେ ବ୍ରହ୍ମାଣ୍ଡନା ନିତ ହୋତ ନାଦ ପ୍ରଚଣ୍ଡନା ନଟରାଜ ରାଜ ନମୋସ୍ତୁତେ। ତେଣୁ ସେଇ ନଟରାଜ ଭଗବାନ ଶଙ୍କରଙ୍କର ହେଉଛି ଆଜି ବାର, ସୋମବାର। ଏଇ ବାରଟି ଦେବଦେବ ମହାଦେବଙ୍କୁ ସମର୍ପିତ ଏବଂ ଆମର ଚତୁର୍ଦ୍ଧାମୂର୍ତ୍ତି ଦାରବୀୟ ତନୁ ଧାରଣ କରି ଯେଉଁ ଠାକୁରମାନେ ଲୀଳା କରୁଛନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏହି ଧାମରେ ମଧ୍ୟ ରହିଛନ୍ତି ଆମର ବଡ଼ବାଡ଼ ସାମନ୍ତ ବଳଭଦ୍ର ଭଗବାନ। ବଡ଼ ଠାକୁରଙ୍କର ମଧ୍ୟ ଆଜି ହେଉଛି ବାର। ଏବଂ ଏ ସୋମବାରରେ ଯେତେବେଳେ ଏକାଦଶୀ ପଡ଼ିଥାଏ, ଶମ୍ଭୁ ଏକାଦଶୀ ବୋଲି ୟାକୁ ମଧ୍ୟ କୁହାଯାଇଥାଏ ଏବଂ ସ୍ୱତନ୍ତ୍ର ନୀତି ମଧ୍ୟ ରହିଛନ୍ତି ବଡ଼ ଠାକୁରଙ୍କର। ଆହା, ନୈବେଦ୍ୟ ଅର୍ପଣ କରାଯାଉଛି। ଦେଖନ୍ତୁ, ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ପୂଜାପଣ୍ଡା ସାମନ୍ତ ରୌପ୍ୟ ଥାଳିରେ ନାନାବିଧ ବ୍ୟଞ୍ଜନ ନୈବେଦ୍ୟ ଅର୍ପଣ କରିକିରି ଏପଟକୁ ଆଣିକିରି ରଖିଲେ। ସେ ନୈବେଦ୍ୟକୁ ମହାପ୍ରଭୁଙ୍କୁ ନିବେଦନ କଲେ, ଟିକେ ଦେଖେଇଦେଲେ, ମହାପ୍ରଭୁଙ୍କ ଦୃଷ୍ଟିଗୋଚର କଲେ, ଅର୍ପଣ କଲେ। ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତ। ହେ ମଣିମା, ଇଏ ଆପଣଙ୍କର ବସ୍ତୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଇଏ ମହାପ୍ରଭୁଙ୍କର ଅଲୌକିକ ଲୀଳା, ଅଲୌକିକ ନୀତିକି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଘରେ, ପୁରପଲ୍ଲୀରେ, ଦେଶ ବିଦେଶରେ, ଦୂର ଦୂରାନ୍ତରେ ବସି ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଯାଉଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯଦି ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଛୋଟରୁ ବଡ଼, ବଡ଼ରୁ ଛୋଟ, ବୃଦ୍ଧ, ଇଏ ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ, ପୁରୁଷ ନାରୀ ସମସ୍ତେ ଏକାକାର ହୋଇ ଯାଉଛନ୍ତି ସେଇ ମହାପ୍ରଭୁଙ୍କୁ କ'ଣ ନା ଦର୍ଶନ କରିବା ପାଇଁ। ଇଏ ଦର୍ଶନାଦ ମୁକ୍ତିଧ ସାକ୍ଷାତ। ଇଏ ଏପରି ଠାକୁର ଯାହାଙ୍କୁ ଦର୍ଶନ କରିବା ମାତ୍ରେ ଇଏ ଜୀବ ମୁକ୍ତି ପାଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ଦର୍ଶନରେ ଏହିପରି ପାୱାର ଶକ୍ତି ରହିଛି, ଆପଣମାନେ ଦେଖିବେ। ଏବଂ ପତିତ ପାବନ ନାରାୟଣଙ୍କୁ ଯେଉଁ ଆପଣ ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦର ଛବି, କି କମନୀୟ ମୂର୍ତ୍ତି, ରମଣୀୟ ବିଗ୍ରହ। ଇଏ ନାନାବିଧ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ସୁଶୋଭିତ ଆଭୂଷିତ ହୋଇଛନ୍ତି। ଆଜି ଯେହେତୁ ସୋମବାର, ଦେଖିବେ ମହାପ୍ରଭୁ କ'ଣ ଧଳା ରଙ୍ଗର କଳା ଛିଟ ପଡ଼ିଥିବ, କଳା ବିନ୍ଦୁ ପଡ଼ିଥିବ, ଏହି ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଏବଂ ଏହି ବସ୍ତ୍ର ପରିଧାନ କରି ମହାପ୍ରଭୁ ଆଜି ନାନାଦି ପ୍ରକାରର ଅଳଙ୍କାରରେ ସୁସଜ୍ଜିତ ଏବଂ ଏହି ଧଳା ରଙ୍ଗର ମଧ୍ୟ ଘୋଡ଼ ମହାପ୍ରଭୁଙ୍କୁ ଲାଗି ହେଇଛି। ଇଏ ସାତ ବାରରେ କାଳିଆ ସାମନ୍ତ ସାତ ପ୍ରକାରର ବସ୍ତ୍ର ପରିଧାନ କରିବେ ମହାପ୍ରଭୁଙ୍କର। ଆଜି ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ଆଳତିକି ସଂଯୋଗ କରି ସଂସ୍କାର କରୁଛନ୍ତି। ବୃକ୍ଷଣାଦିଭି ସଂସ୍କୃତ୍ୟ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରौ ଦରସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ଆହା, ଦିବ୍ୟ କର୍ପୂର ଆରତି କି ଦେଖିବେ, ଇଏ କର୍ପୂର ଆରତି, ୟାକୁ ବୁଲାଯିବନି, ଇଏ ଗୋଟିଏ ମାତ୍ର ସ୍ଥିର ହେଇକିରି ଦେଖାଯିବ ମହାପ୍ରଭୁଙ୍କୁ। କାହିଁକି ନା ଇଏ କର୍ପୂର ଆରତିଟି ହେଉଛି ଆରିସି ସଦୃଶ। ଆରିସି ଅର୍ଥାତ୍ ଦର୍ପଣ। ଇଏ ବୁଲାଯିବନି, ବୁଲାଯିବାର ବିଧାନ ନାହିଁ। ବତି ଆଳତି ବୁଲାଯିବ। ବଳିତା ଦ୍ୱାରା ଘିଅ ବୁଡ଼ିଆ ହୋଇ ସିଏ ସଂଯୁକ୍ତ ହୋଇ ଅଗ୍ନି ସଂଯୋଗ ହୋଇ ସିଏ ଯେଉଁ ଆଳତି କରାଯିବ, ପଞ୍ଚ ଆଳତି କିମ୍ବା ସାତ ଦୀପ ଆଳତି, ସେସବୁ କ'ଣ ହେବ ନା ସେସବୁ ବୁଲାଯିବ ମହାପ୍ରଭୁଙ୍କୁ। କିନ୍ତୁ ଇଏ କର୍ପୂର ଆଳତି ବୁଲାଯିବ ନାହିଁ।
ଯେଉଁମାନେ ଆଳତି ଦର୍ଶନ କରୁଥିଲେ, ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି ଟି? ପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି ଟି? ଯଦି ମାରିନାହାନ୍ତି, ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ଆଉ ମନେ ରଖିବେ, ଯେଉଁଠି ଆପଣ ଦେଖିବେ ଆଳତି ହେଉଛି, ସେ ଆଳତିକି କେତେବେଳେ ଆପଣ ଟିକେ ଛାଡ଼ିକିରି ଯିବେ ନାହିଁ। ଆଳତି ସରିବା ପରେ ଆପଣ ଯୁଆଡ଼େ ଯିବେ, ଆଳତି ନ ସରିବା ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟି ଗୋଚର ହୋଇଗଲା ଯେ ଆଳତି ହେଉଛି, ହରି ହରି ବୋଲ, ହରି ହରି ବୋଲ, ମହାପ୍ରଭୁ ଇଏ ସଂସାରର କଲ୍ୟାଣ କର, ଆହେ ମହାପ୍ରଭୁ, ଆହେ ମଣିମା। କୁବେର କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର ସଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଆହା ପ୍ରଭୁ, ଇଏ ଆପଣଙ୍କର ରୂପ। ଇଏ ଯେଉଁ ଆଳତି ହେଉଛି, ଇଏ ହେଉଛି ପଞ୍ଚଦୀପ ଆଳତି। ଇଏ ପଞ୍ଚଦୀପ ଆଳତି କାହିଁକି ନା ଆମର ଶରୀର ମଧ୍ୟ ଦେଖିବେ ଯଦି ପଞ୍ଚତତ୍ତ୍ୱରେ ଇଏ ଗଢ଼ା, ପଞ୍ଚମହାଭୂତରେ ଇଏ ଗଢ଼ା। ଆମର ସ୍ମାର୍ତ ସନାତନ ସ୍ମାର୍ତ ପରମ୍ପରାରେ ପଞ୍ଚଦେବତାଙ୍କର ରହିଛି ଉପାସନା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମର ପଞ୍ଚଦେବର ଉପାସନା ବିଧି ରହିଛି। ଇଏ ପାଞ୍ଚ ସଂଖ୍ୟାଟି ହେଉଛି ଅତ୍ୟନ୍ତ ପବିତ୍ର ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା। ଦେଖିବେ ଆଳତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କୁ ଦେଖାଯିବା ପରେ ସେ ପାଖରେ ଯେଉଁ ନୃସିଂହ ରହିଛନ୍ତି, ସେ ନୃସିଂହଙ୍କୁ ଟିକେ ଦେଖାଯାଇ ବର୍ତ୍ତମାନ ବାହାରକୁ ଅରୁଣଙ୍କୁ ଟିକେ ଦେଖାଗଲା ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଦେଖାଗଲା। ଦେଖିବେ ବର୍ତ୍ତମାନ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ମୋର ପୂଜା, ମୋର ବିଧି ଇଏ ସବୁ କ'ଣ ପ୍ରଭୁ? ନା ମନ୍ତ୍ରହୀନଂ ପୂଜକ ପୂଜା କରିସାରିବା ପରେ, ସେବକଟିଏ ଯେତେବେଳେ ସେବା କରିସାରେ, ପୂଜା ସରିଯାଏ, ଶେଷରେ କ୍ଷମା ପ୍ରାର୍ଥନା କରିଥାଏ ପ୍ରଭୁଙ୍କୁ। କ'ଣ କହିଥାଏ? ଆବାହନಂ ନ ଜାନାମି ନ ଜାନାମି ବିସର୍ଜନଂ ପୂଜାಂ ଚୈବ ନ ଜାନାମି କ୍ଷମସ୍ୱ ଜଗଦୀଶ୍ୱର। ହେ ଜଗଦୀଶ୍ୱର, ହେ ଜଗନ୍ନାଥ ମହାପ୍ରଭୁ, ମୁଁ ପୂଜା ଜାଣିନି, ମୁଁ ଆପଣଙ୍କର ମନ୍ତ୍ର ଜାଣିନି, ମୁଁ ଆପଣଙ୍କର ଧ୍ୟାନ ଜାଣିନି, ମୁଁ ଆପଣଙ୍କର ସ୍ତୁତି ଜାଣିନି, ମୁଁ ଆପଣଙ୍କର ମୁଦ୍ରା ଜାଣିନାହିଁ। ହେ ମହାପ୍ରଭୁ, ଆପଣ ମୋତେ ଯେତିକି ଶିଖେଇଛନ୍ତି, ହେ କରୁଣାମୟ, ମୁଁ ସେଇତିକିରେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରୀତ କରିବା ପାଇଁ ଚେଷ୍ଟା କରୁଛି। ମହାପ୍ରଭୁ, ଆପଣ ଇଏ ଦାସ ଉପରେ ଅନୁଗ୍ରହ କରି, କୃପା କରି, ଅନୁକମ୍ପା କରି, ମୋତେ ଦୟାକରି ପ୍ରସନ୍ନ ହୁଅନ୍ତୁ। ହେ ନୀଳାଦ୍ରିଶ, ପ୍ରସନ୍ନ ହୁଅନ୍ତୁ। ଆମେ ପ୍ରଭୁଙ୍କୁ କ'ଣ ବା ଦେଇପାରିବା, ସନ୍ତୁଷ୍ଟ କରିପାରିବା ପୂଜା ଦ୍ୱାରା? ଯାହାଙ୍କର କୁବେର, ଯାହାଙ୍କର ଅଟନ୍ତି ଭଣ୍ଡାରର ରକ୍ଷାପାଳ, ସେ ମହାପ୍ରଭୁଙ୍କୁ ଆମେ କ'ଣ ଦେବା? ଯାହାଙ୍କର ଗଙ୍ଗାଦେବୀ ଚରଣରୁ ବାହାରିଛନ୍ତି, ସରସ୍ୱତୀ ଯାହାଙ୍କର ଚାମୁରେ ବୀଣା ବାଦନ କରି ପ୍ରଭୁଙ୍କୁ ସଙ୍ଗୀତ ଶୁଣାଉଛନ୍ତି, ବୀଣା ଶୁଣାଉଛନ୍ତି, ଆମେ ସେ ପ୍ରଭୁଙ୍କୁ କ'ଣ ଦେବା? ସେଇ ପ୍ରଭୁ ଯାହା ଦେଇଛନ୍ତି, ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତେ, ସେଇ ଭାବରେ ଆମେ ପ୍ରଭୁଙ୍କୁ ସବୁକିଛି ଅର୍ପଣ କରିବା। ଯାହା ଆମକୁ ପ୍ରଭୁ ଦେଇଛନ୍ତି, ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ତାପରେ ଆମେ ଗ୍ରହଣ କରିବା। ଇଏ ହେଉଛି ଭକ୍ତର କର୍ତ୍ତବ୍ୟ। ତେଣୁ ଏ ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଥିଲେ ଆଳତି। ଏଠି ପ୍ରଥମେ କର୍ପୂର ଆଳତୀର ବିଧି, ତାପରେ ବତୀ ଆଳତୀ। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଆଳତୀର ବିଧି ରହିଛନ୍ତି। କ'ଣ ନା ପ୍ରଥମେ କର୍ପୂର ଆଳତୀ। ତିନି ପ୍ରକାରର ଆଳତୀ ହୋଇଥାଏ: ପିଷ୍ଠକ ଆଳତୀ, କର୍ପୂର ଆଳତୀ, ପିଷ୍ଠକ ଆଳତୀ ଏବଂ ବତୀ ଆଳତୀ। ପିଷ୍ଠକ ଆଳତୀ ଅର୍ଥାତ୍ କ'ଣ ନା ଆପଣ ଦେଖିବେ ଏ ପିଷ୍ଠକ ଆଳତୀଟି ହେଉଛି ମହାପ୍ରଭୁଙ୍କର ଇଏ ଚାଉଳ ବଟା ଯାଇଥିବ, ସେ ପିଠଉ ଦ୍ୱାରା ସେ ପିଠଉରେ ହିଁ ବତୀ ଇତ୍ୟାଦି ଦିଆଯାଇ ତାକୁ ଆଳତୀ କରାଯିବ। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଯଦି ମହାପ୍ରଭୁଙ୍କର ଆଳତୀ ମାଗିବେ, ତେବେ ସେଇ ପିଠଉ ଟିକିଏ ହିଁ ଆପଣ ପାଇବେ, ପିଠଉ ତୁଳସୀ। ଇଏ ହେଉଛି ବିଧି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା। ଆବଲ୍ୟମାନ କାଳରୁ ଏହି ପରମ୍ପରା ଯୁଗ ଯୁଗରୁ କାଳ କାଳରୁ ଇଏ ନୀଳାଦ୍ରି କନ୍ଦରରେ ଚାଲି ଆସିଛି। ଅରୁଣସ୍ତମ୍ଭ ପଶ୍ଚାତ ଭାଗରେ ମଧ୍ୟ ଦେଖିବେ ଭକ୍ତମାନଙ୍କର ଭିଡ଼ ଲାଗିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ପାଦପଦ୍ମକୁ ଟିକିଏ ବନ୍ଦନ କରିବା ପାଇଁ। ଭକ୍ତମାନେ ସେହି ସ୍ଥାନରେ ରହି ମୁଣ୍ଡିଆ ମାରୁଛନ୍ତି, ଇଏ ଭୂମିରେ ମସ୍ତକକୁ ଲଗେଇ ଦେଉଛନ୍ତି। କ'ଣ କହୁଛନ୍ତି ପ୍ରଭୁଙ୍କୁ? ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଯେଉଁ ପାଦକୁ ପ୍ରହ୍ଲାଦ ଆଶ୍ରୟ କରି, ଯେଉଁ ପାଦକୁ ବିଭୀଷଣ ଆଶ୍ରୟ କରି ଉତ୍ତମ ଗତି ପ୍ରାପ୍ତ ହୋଇଛନ୍ତି, ଉତ୍ତମ ଲୋକ ପ୍ରାପ୍ତ ହୋଇଛନ୍ତି, ଆମେ ସେଇ ପାଦକୁ ଆଶ୍ରୟ କରିବା ପାଇଁ ଆସିଛୁ। ମଣିମା, ଆମେ ଆପଣଙ୍କର ଚରଣରେ ଶରଣ ପଶିବା ପାଇଁ ଆସିଛୁ, ଆମକୁ ଶରଣାଗତି ପ୍ରଦାନ କର। ଦେଖନ୍ତୁ, ସେଇ ଭାବରେ ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହେଇ ହାତକୁ, ଦୁଇ ହାତକୁ ଉପରକୁ ଟେକି ଦେଇ ଉର୍ଦ୍ଧ୍ୱବାହୁ ହୋଇ ଭକ୍ତ ଆଜି କ'ଣ ସରେଣ୍ଡର କରୁଛି ପ୍ରଭୁଙ୍କୁ, ଶରଣାଗତ, ଇଏ ପ୍ରଭୁଙ୍କ ଶରଣକୁ ଯାଉଛି। ଯେତେବେଳେ ଆସାମୀ, ଯେତେବେଳେ ପୋଲିସ ବାବୁ ଜଣେ ଚୋରକୁ ଗୋଡ଼ଉଛନ୍ତି, ଅପରାଧୀକି ଗୋଡ଼ଉଛନ୍ତି ଧରିବା ପାଇଁ, ଯେତେବେଳେ ସେ ଚୋରଟି, ଅପରାଧୀଟି କୌଣସି ଉପାୟ ନ ପାଇ ଫସି ଯାଉଛି ଏକ ସ୍ଥାନରେ, ଆଉ ସେ କ'ଣ କରୁଛି ନା, ସେ ପୋଲିସ ବାବୁଙ୍କୁ ସେ ସରେଣ୍ଡର କରିଦେଉଛି, ଦୁଇ ହାତକୁ ଉପରକୁ ଟେକି ଆତ୍ମସମର୍ପଣ କରୁଛି ଆମ ଭାଷାରେ। ଠିକ୍ ସେହିପରି ଆମେ ଇଏ ଭବସାଗରରେ ଫସି ଯାଇଛେ, ଇଏ ସଂସାର ସାଗରରେ ଫସି ଯାଇଛେ, କଳିମଳ ଗ୍ରସିତ ଜୀବ ଆମେମାନେ। ତେଣୁ ସେଇ ପ୍ରଭୁ ହେଉଛନ୍ତି ଇଏ ସଂସାରର ମାଲିକ। ଆମେ ସେଇ ପ୍ରଭୁଙ୍କ ପାଖରେ ଶରଣ ପଶିଲେ ପ୍ରଭୁ ଆମକୁ ଇଏ ଭବସାଗରରୁ ଉଦ୍ଧାର କରିବେ, ଆମକୁ ଅନନ୍ତ କୋଟି ଦୁଃଖ, ଅନନ୍ତ କୋଟି ପାପରୁ ନାଶ କରି ପାପକୁ ଆମକୁ ତାଙ୍କ ଚରଣରେ ସ୍ଥାନ ଦେଇ, ଆମକୁ ପୁଣ୍ୟ ଆମକୁ ଦେଇ ପ୍ରଭୁ ଆମକୁ ପାପରୁ ମୁକ୍ତ କରିଥାନ୍ତି। ତେଣୁ ଇଏ ପ୍ରଭୁଙ୍କର ପାଦକୁ ଅନେକ ଭକ୍ତମାନେ ଆଶ୍ରୟ କରିଛନ୍ତି। ଉତ୍ଥାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଏହି ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା, ଯେ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଦିଣ ନ ପାରିଲା। ସେ ପାଦର ମହିମାକୁ କିଏ କହିପାରିବ? ଯାହା ଯେଉଁ ପାଦକୁ ଭଗବାନ ବ୍ରହ୍ମା ବନ୍ଦି ପାରିନାହାନ୍ତି, ଯାହାଙ୍କର ଆଦି ଅନ୍ତ ବ୍ରହ୍ମା ଶଙ୍କର ପାଉନାହାନ୍ତି, ସେ ପ୍ରଭୁଙ୍କର ମହିମାକୁ ଆମେ ବା କ'ଣ କହିବା ଛାର ମନୁଷ୍ୟ। ଆଜି ସୋମବାର, ଇଏ ପବିତ୍ର ଦିନ, ମହାପ୍ରଭୁଙ୍କୁ ଆରାଧନା କରିବାର, ଉପାସନା କରିବାର ଅବସର। ଆଜି ବଡ଼ ଠାକୁରଙ୍କର ବାଡ଼, ବଡ଼ବାଡ଼ ସାମନ୍ତ ମଣିମା ଆମକୁ ଦୟା କରନ୍ତୁ, କୃପା କରନ୍ତୁ। ଯେଉଁ ପ୍ରଭୁ ସଦା ସର୍ବଦା ଇଏ ଭକ୍ତ ଉପରେ ଅନୁଗ୍ରହ କରିଥାନ୍ତି, ସେଇ ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରିବା। ଯେହେତୁ ଆଜି ସୋମବାର, ଆଜି ଟିକେ ଶିବ କଥା ଶ୍ରବଣ କରିବା। ଯାହା ବି ଆମର ପ୍ରସଙ୍ଗ ମଧ୍ୟ ରହିଛନ୍ତି। ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ, ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ କେଉଁଠି ଅଛନ୍ତି? ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ କିଏ କିଏ? ଇଏ ଲୀଳାମୟ କ୍ଷେତ୍ର, ମହାପ୍ରଭୁଙ୍କର ଇଏ ଲୀଳାସ୍ଥାନ, ଏଠି ପ୍ରଭୁ ଲୀଳା କରୁଛନ୍ତି। ଭ୍ରାମ୍ୟଦ ଭାତି ଯଦୀୟ ଭାସ୍ୱର ବପୁର୍ ବିଭ୍ରଦେବ ଚକ୍ର ପ୍ରଭା ଭିନ୍ଦଦ ଭୀମତମ ସୁଦର୍ଶନମିତି ଖ୍ୟାତಂ କ୍ଷୟାନ୍ତଂ କ୍ଷିତୌ ଭକ୍ତାନାं ଭବଭୀତି ସମ୍ଭବଭିଦେ ଭୂଭାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଧରାଧରାଧିପତये କସ୍ମୈ ଚିଦସ୍ମୈ ନମଃ, କସ୍ମୈ ଚିଦସ୍ମୈ ନମଃ। ହେ ନୀଳାଚଳବାସୀ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଭକ୍ତି ଭାବରେ ପ୍ରଣାମ କରୁଛି ପ୍ରଭୁ, ଯିଏ ଆକାଶରେ ଇଏ କ୍ରାନ୍ତି ବୃତରୂପୀ ସୁଦର୍ଶନ ଚକ୍ର ଦ୍ୱାରା ଅନ୍ଧକାର ଦୂର କରୁଛନ୍ତି, ସେଇ ମହାପ୍ରଭୁ ତଥା ପ୍ରଳୟ କାଳରେ ଯିଏ ଇଏ ପୃଥ୍ୱୀର ଭାର ସଦୃଶ ପ୍ରାଣୀମାନଙ୍କୁ ସଂହାର କରନ୍ତି, ସେଇ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ତେଣୁ ଆସନ୍ତୁ କଥାବସ୍ତୁକୁ ତ ଶ୍ରବଣ କରିବା। ଆଚ୍ଛା, ଆଜି ସୋମବାରରେ କ'ଣ କରିବା ଦରକାର? ନିଶ୍ଚିତ ଭାବରେ ଆମର ପ୍ରାୟ ସନାତନ ଧର୍ମାବଲମ୍ବୀ ଭାଇମାନେ, ମାଆମାନେ, ଭାଇ ଭଉଣୀମାନେ, ବାପା ମାଆମାନେ ସବୁ ଶିବ ମନ୍ଦିରକୁ ଟିକେ ଆଜି ଯାଇଥାନ୍ତି। ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରି ପାଦୁକ, ବେଲପତ୍ରୀ ପାଦୁକ ଟିକେ ମହାପ୍ରଭୁଙ୍କର ପାଇ, ଶିବ ପାଦୋଦକକୁ ପାନ କରି ଶିବ ମନ୍ଦିରରୁ ଆସି ତାପରେ ଯାହା କରିଥାନ୍ତି। ଆଜି ଯେହେତୁ ସୋମବାର, ଭଗବାନ ଶଙ୍କରଙ୍କୁ ଆରାଧନା କରିବାର ଦିନ ଏବଂ ଶିବଙ୍କ ଉପରେ ଜଳ ଲାଗି ନ କଲା ପର୍ଯ୍ୟନ୍ତ ଅନେକ ଭକ୍ତମାନେ ମଧ୍ୟ, ଶୈବ ଭକ୍ତମାନେ ମଧ୍ୟ ରୁଦ୍ର ଉପାସକମାନେ ମଧ୍ୟ ଆଜି ଜଳସ୍ପର୍ଶ କରନ୍ତି ନାହିଁ। ତେଣୁ ଆଜିର ଦିନର ମହତ୍ଵ ଏକ ସ୍ୱତନ୍ତ୍ର ଏବଂ ଇଏ ବିଶେଷ କରି ସୋମବାରରେ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କ'ଣ ନା ଭଗବାନ ଶଙ୍କରଙ୍କର ଇଏ ରୁଦ୍ର ଦ୍ୱାଦଶ ନାମ ସ୍ତୋତ୍ରକୁ ପାଠ କରିବା ପାଇଁ। ଇଏ ରୁଦ୍ର ଦ୍ୱାଦଶ ନାମ ସ୍ତୋତ୍ର ପାଠର ମହତ୍ଵ ସ୍ୱତନ୍ତ୍ର। ଯଦି ଦେଖିବେ ଧାଡ଼ି ଧରି ଭକ୍ତମାନେ ଏକ ଗୋଟେ ସରଳ ରେଖାରେ ଗତି କରୁଛନ୍ତି। ଏକ ଲାଇନ ବା ଧାଡ଼ି ଦ୍ୱାରା ସେ ଜଣଙ୍କ ପରେ ଜଣିଆ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ତାପରେ ଯାଉଛନ୍ତି ପାଦ ପ୍ରକ୍ଷାଳନ ନିମନ୍ତେ। ପାଦକୁ ଧୋଇ ଇଏ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନେ ରଖନ୍ତୁ, ଆପଣ ଯେଉଁ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ଗାଁରେ ହଉ, ସହରରେ ହଉ, ଘର ପାଖରେ ହଉ, ଆପଣ ଯେଉଁ ମନ୍ଦିରକୁ ଯିବେ ଟିକେ ପାଦକୁ ଅବଶ୍ୟ ଧୋଇକିରି ଯିବେ। ଯଦି ବିନା ପାଦ ଧୋଇକିରି ଆପଣ ଯିବେ ତାହେଲେ ପୁଣ୍ୟ ନଷ୍ଟ ହେଇଯିବ, ଇଏ ଆମର ଶାସ୍ତ୍ର କହିଛନ୍ତି। ତେଣୁ ମନ୍ଦିରକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଗ ଟିକେ ପାଦ ଭଲ ଭାବରେ ଧୋଇବେ। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ। ଏ ବିନା ପାଦ ଧୋଇକିରି ଯଦି ମନ୍ଦିରକୁ ପଳେଇଲ, ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ତେଣୁ ସାଙ୍ଗେ ସାଙ୍ଗେ ବର୍ଷକର ପୁଣ୍ୟ ନଷ୍ଟ ହେଇଯିବ। ତେଣୁ ଆମେ ପାଦ ଧୋଇକିରି ମନ୍ଦିରକୁ ଯିବା, ଇଏ ହେଉଛି ବିଧି। ସୁନ୍ଦର ଭାବରେ ଜୟ ବିଜୟ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଦ୍ୱାରପାଳ। ସିଂହଦ୍ୱାର ଗୁମୁଟର ଶୋଭା ଆଭା ଅତି ବିଚିତ୍ର। ଯଦି ଦେଖିବେ ଇଏ ଆମର ପୁରୀ ବଡ଼ଦାଣ୍ଡରେ ଆମର 7ଟି ବିଭାଗ ରହିଛି। ଏ ଯେଉଁ ବଡ଼ଦାଣ୍ଡକୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଇଏ 7ଟି ବିଭାଗ ରହିଛି। ସେଥିମଧ୍ୟରୁ ପ୍ରଥମ 4ଟି ହେଲା ମୁଖ୍ୟ ବିଭାଗ। କ'ଣ କ'ଣ ନା ଆମର ବିଜେ ଖଳା, ମହାଖଳା, ଲୀଳାଖଳା, ସେବାଖଳା, ପାଟଣା, କାନ୍ତାର ଏବଂ ଶରଧାବାଲି। ତାପରେ ହେଉଛି ବିଜେ ଖଳା। ଇଏ ଆମର ଯେଉଁ ଦେଖିଲେ ଇଏ ଶ୍ରୀମନ୍ଦିରର ସିଂହଦ୍ୱାର ଉପରେ ବିଜେ ଖଳା କ'ଣ? ଆମର ଯେଉଁ 7ଟି ବିଭାଗ ରହିଛି, ଇଏ ବିଜେ ଖଳା କ'ଣ ନା ଶ୍ରୀମନ୍ଦିର ସିଂହଦ୍ୱାରର ଉପରେ ଥିଲା କ'ଣ ନା ବଡ଼ଛତା ମଠର ଆମର ବରଗଛ ଓ ସାଧୁ ଗାଦି। ଇଏ ଯେଉଁ ବଡ଼ଛତା ମଠ ଏଇ ସ୍ଥାନରେ ରହିଛି, ଇଏ ପୂର୍ବରୁ ଏଠି ଏକ ବଡ଼ଛତା ମଠର ଗୋଟେ ବରଗଛଟିଏ ସେଇ ସ୍ଥାନରେ ଥିଲା। ଆହା ହା ହା, ପ୍ରଭୁ ବେଶ ଦୃଶ୍ୟମାନ ହେଲେଣି ମଣିମାଙ୍କର। ଇଏ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ବେଶ ବର୍ତ୍ତମାନ ଦେଖିବେ, ପ୍ରଣାମ କରିଦିଅନ୍ତୁ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହି ନୀଳ ଶୈଳ। ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଗରୁଡ଼ ପିଠି ଉପରେ ପ୍ରଭୁ ବସିଛନ୍ତି, ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ଏପଟେ ଚକ୍ରରାଜ ସ୍ତମ୍ଭରୂପୀ ସୁଦର୍ଶନ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ପ୍ରଭୁଙ୍କର ହସ୍ତରେ ଯଦି ଦେଖିବେ ମହାପ୍ରଭୁ ଧାରଣ କରିଛନ୍ତି ଅନେକ ଅସ୍ତ୍ର ଏବଂ ନିଜ ଶ୍ରୀଅଙ୍ଗରେ ଅନେକ ଅଳଙ୍କାରମାନ ଆଭୂଷିତ ହୋଇଛନ୍ତି। ନାକ ଚଣା ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଛି ଏବଂ ତିଲକ ଏବଂ ଚିତା ଏହିପରି ଅନେକ ଅଳଙ୍କାରମାନରେ ଆଭୂଷିତ ହୋଇ ଆମ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ରଙ୍ଗା ଅଧର, ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର, ଅତି ଏଇ କମନୀୟ ରୂପ। ତ ଆମେ ଶୁଣୁଥିଲେ କ'ଣ ନା ବିଜେ ଖଳା ସମ୍ପର୍କରେ। ଏଇ ଯେଉଁ ଉପର ପାର୍ଶ୍ୱ ମଠ ଓ ମା ଚର୍ଚ୍ଚିକା ଠାକୁରାଣୀଙ୍କର ବିଜେସ୍ଥଳୀ ପୂର୍ବରେ ଇଏ ଦୋଳମଣ୍ଡପ ସାହିର ଷୋଳପୁଅ ମା ମଧ୍ୟ ଏହି ଭୂମିର ଅନ୍ତର୍ଭୁକ୍ତ ଥିଲା, ଯାହାକି ଆମର ଜଣାଯାଏ ଯେ ଏଠାରେ ରଥଯାତ୍ରାର ପହଣ୍ଡି ସହିତ ଇନ୍ଦ୍ରଧ୍ୱଜ ପୂଜା ଓ ଚନ୍ଦନ ଯାତ୍ରାର ମେଲଣ ମଧ୍ୟ ହେଉଥିଲା। ପରବର୍ତ୍ତୀ କାଳରେ ପୂର୍ବର ଦୋଳମଣ୍ଡପ ସାହି ପରିବର୍ତ୍ତେ ଏହି ସ୍ଥାନରେ ହୋଇଛି କ'ଣ ନା ଦୋଳବେଦୀ। ଏବଂ ମହାଖଳା କ'ଣ? ମହାଖଳା ହେଉଛି ମା ଚର୍ଚ୍ଚିକାଙ୍କ ଠାରୁ ମରିଚିକା ଠାକୁରାଣୀଙ୍କ ବିଜେସ୍ଥଳୀ। ମରିଚି କୋଟ ପର୍ଯ୍ୟନ୍ତ ଥିଲା ମହାଖଳାର ଭୂମି। ସେଇଠି ରହିଥିଲା 3 ରଥ ନିର୍ମାଣର କମାରଶାଳ, କରତିଶାଳ ଏବଂ ଜଉଶାଳ। ଇଏ ହେଉଛି ଇତିହାସ। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଆଜି ବି ସେଠାରେ ରଥ ନିର୍ମାଣ ସହ ତାହା ମହାଖଳା ରୂପେ ପରିଚିତ ହୋଇଛି। ମାଲ, ମହନ୍ତ, ଆଖଡ଼ା ଓ ଅକ୍ରୁର ଭେଟ ନୀତି ପାଇଁ ମଧ୍ୟ ତାହା ଉଦ୍ଦିଷ୍ଟ ଥିଲା। ଜଗନ୍ନାଥ ବଲ୍ଲଭ ମଠ ଥିଲା ତାର ସୀମା ଏବଂ ତାହା ମଧୁପୁରୀ ରୂପେ ବିବେଚିତ ହେଉଥିଲା। ଯାହାକି ଆମର ବଡ଼ ଆଖଡ଼ା ମଠ ଥିଲା ତାର କ'ଣ ନା ତତ୍ତ୍ୱାବଧାରକ। ଇଏ ଦୁଇଟି ଖଳା ଗଲା।
ତୃତୀୟଟି ହେଉଛି କ'ଣ? ଆହା, ଭଗବତୀ ସୁଭଦ୍ରାଙ୍କର ପାଦ ପଦ୍ମ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ମା ଭଗବତୀ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖଂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦିଶୋ ଜହି। ଭଗବତୀ ମା ସୁଭଦ୍ରାଙ୍କର ଅପୂର୍ବ ରୂପ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ, ଇଏ ଯେଉଁ 25 ଗୋଟି ଅନେକ ବେଶ ହୋଇଛି ଆମର ଜଗନ୍ନାଥ ବଲ୍ଲଭ ମଠ ପରିସର ଭିତରେ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ମହାପ୍ରଭୁଙ୍କର ପ୍ରତ୍ୟେକଟି ବ୍ୟବହୃତ ସାମଗ୍ରୀ ସହିତ ରଥ ଚକା ପରି ଅନେକ ବସ୍ତୁ, ଅନେକ ଦୃଶ୍ୟ, ସୁନ୍ଦର ଦୃଶ୍ୟ ସେଠି ସବୁ ରହିଛନ୍ତି, ଯାହାକି ଭକ୍ତମାନେ ଅଦ୍ୟାବଧି ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଇଏ ଜୟ ଜଗନ୍ନାଥ ଟିଭିରେ ଘରେ ଘରେ ବସି ପ୍ରଭୁଙ୍କର ଇଏ ରୂପକୁ ଦର୍ଶନ କରୁଛି। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କି ସୁନ୍ଦର ରୂପ ଦେଖିଲେ ପ୍ରଭୁଙ୍କର। ବଳଭଦ୍ର କହିବି ପଦେ ଶରଣ ଯିବି, ତେବେ କି ହୋଇବି କୃତାର୍ଥ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ତେଣୁ ଆପଣଙ୍କର ଇଏ ରୂପକୁ ଦେଖି ମନ ମୁଗ୍ଧ ହେଇଯାଉଛି ମହାପ୍ରଭୁ। ତେଣୁ ଏ ଯେଉଁ ଲୀଳା ଖଳାଟି ଇଏ ଆମର ଥିଲା ନରେନ୍ଦ୍ର କୋଣ ପର୍ଯ୍ୟନ୍ତ, ମରିଚିକୋଟ ଠାରୁ ବଡ଼ଦ୍ୱାର, ଆଜିର ଯାହା ମାର୍କେଟ ଛକ ଓ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଥିଲା ଲୀଳାଖଳାର ବିସ୍ତୃତି। ତାହା ମଧ୍ୟରେ ଥିଲା ନାରାୟଣ ଛତା। ବଡ଼ଦ୍ୱାର ଠାରେ ଥିବା ଜଗନ୍ନାଥ ବଲ୍ଲଭ ମଠ ଥିଲା ଶ୍ରୀ ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ। ସେଠାରେ ଥିଲା ଚୁଡ଼ଙ୍ଗ ମହାବୀର, ସାନ ମହାବୀରଙ୍କର ବିଜୟସ୍ଥଳୀ। ତାର ଅପର ପାର୍ଶ୍ୱରେ ବଳଭଦ୍ର ବଲ୍ଲଭ ବଡ଼ଦ୍ୱାରରେ ଗୋଟିଏ ବଡ଼ ତୋରଣ ଥିଲା ଏବଂ ତାହା ରାତିରେ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହୁଥିଲା। ତୃତୀୟରେ ପୁରୀ ନଗର ସେହି ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ଯାହାକି ନିର୍ମୋହୀ ଆଖଡ଼ା ନିର୍ବଣୀ ତାର ତତ୍ତ୍ୱାବଧାରକ ଥିଲେ। ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଦର୍ଶନ କରୁଛନ୍ତି। ଏବଂ ଏ ଯେଉଁ ସାତଟି ଭାଗରେ ବିଭକ୍ତ ହୋଇଛି, ଏହାର ଚତୁର୍ଥ କ'ଣ? ଚତୁର୍ଥ ନା ସେବା ଖଳା। ଇଏ ସେବା ଖଳା କ'ଣ ନା ବଡ଼ଦ୍ୱାର ଠାରେ ଆମର ବଳଗଣ୍ଡି ପର୍ଯ୍ୟନ୍ତ ଥିଲା ହେଉଛି ସେବଖଳା। ଏହା ବଳଗଣ୍ଡି ବା ବଡ଼ ଗଣ୍ଡ ନାମରେ ମଧ୍ୟ କଥିତ। ତାର ଅନ୍ତର୍ଭୁକ୍ତ ଥିଲା କ'ଣ ନା ମାଜଣା ଜାଗା, ଯେଉଁଠାରେ ଆମର ଗୁରୁବାର ଦିନ ମାଜଣା ନୀତି ହେଉଥିଲା। ସେଇଠି ମଧ୍ୟ ଥିଲା ଶ୍ରୀମନ୍ଦିରର ବାହାର ରୋଷଶାଳା। ରଥ ଯାଇ ସେଠାରେ ରହିବା ବେଳେ ସେଇଠାରେ ଠାକୁରମାନଙ୍କର କୋଠଭୋଗ ପ୍ରସ୍ତୁତ ହେଉଥିଲା ଏବଂ ସେହି ବଳଗଣ୍ଡିଠାରେ ଆମର ତନ୍ତ ବସାଯାଇ ଆମର ସୁନ୍ଦର ଭାବରେ ପେଟା ବସ୍ତ୍ର ବୁଣାଯାଉଥିଲା ଏବଂ ତାହା ଶ୍ରୀମନ୍ଦିରକୁ ପଠାଯାଉଥିଲା। ବଳଗଣ୍ଡି ଛତା ଥିଲା ଏହାର ଦକ୍ଷିଣ ସୀମା। ସିଂହଦ୍ୱାର ଗୁମୁଟ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ କେହି କେହି ଦର୍ଶନ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନ୍ଦିର ଭିତରକୁ କେହି କେହି ପ୍ରବେଶ ସହିତ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଇଏ ହାଲକା ଖରା ମଧ୍ୟ ପଡ଼ିଛି। ଇଏ ହାଲକା ଶୀତ ଏବଂ ଖରା, ଇଏ ଉଭୟ ଆଜି ଏକ ଅପୂର୍ବ ପରିବେଶ ସୃଷ୍ଟି କରୁଛନ୍ତି। ଇଏ ଜଳବାୟୁ ପରିବର୍ତ୍ତନର ସମୟ, ଶୀତ ଋତୁର ପ୍ରତ୍ୟାବର୍ତ୍ତନ ଏବଂ ବସନ୍ତ ଋତୁର ଆଗମନର ସମୟ। ଇଏ ମକର ସଂକ୍ରାନ୍ତି ଠାରୁ ଯେହେତୁ ବସନ୍ତ ଋତୁ ଆରମ୍ଭ ହୋଇଛି, ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ କିରଣ ମାଳା ମଧ୍ୟ ଧୀରେ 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 ପଡ଼ୁଛନ୍ତି। ଇଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ମରୀଚିକା। ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣମାଳାକୁ ହିଁ ମରୀଚିକା କୁହାଯାଇଥାଏ ଏବଂ ଯାହାକି ଆମର ଅଷ୍ଟଚଣ୍ଡୀ ରୂପରେ ଜଣେ ଦେବୀ ମରିଚିକୋଟ ଛକଠାରେ ମଧ୍ୟ ପୂଜିତ ହେଉଛନ୍ତି, ମରିଚେଇ ଠାକୁରାଣୀଙ୍କ ନାମରେ ନାମିତ ଭଗବତୀ। ତେଣୁ ଆପଣ ଯେଉଁ ଶୁଣୁଛନ୍ତି ସେବା ଖଳା ସମ୍ପର୍କରେ, ଇଏ ମାଉସୀ ମା ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ ଦେବୀ, ସେଠାକାର ପୀଠ ଦେବୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ରୂପରେ ବିଦିତ। ବାହୁଡ଼ା ଯାତ୍ରାରେ ଇଏ ଶ୍ରୀମନ୍ଦିରରୁ ଫେରିବା ବେଳେ ସେଇଠାରେ ଠାକୁରମାନେ ପୋଡ଼ପିଠା ଖାଇଥାନ୍ତି। ଖାଇକି ଖାକି ଆଖଡ଼ା ମଠ ଥିଲେ ଏହି ସେବା ଖଳା କ୍ଷେତ୍ରରେ ତତ୍ତ୍ୱାବଧାରକ। ଇଏ ସାତ ଭାଗରେ ଯେଉଁ ବିଭକ୍ତ ବଡ଼ଦାଣ୍ଡର ଏହି ଚାରି ଖଳା ବ୍ୟତୀତ ଅନ୍ୟ ତିନିଟି ଭାଗ ହେଉଛି ପାଟଣା, କାନ୍ତାର ଓ ଶରଦାଭାଲି। ଏହା ସଂକ୍ଷେପରେ ମଧ୍ୟ ଆମେ ଶୁଣିବା। କିନ୍ତୁ ଏ ବଡ଼ଦାଣ୍ଡର ଯେଉଁ ସାତ ଭାଗରେ ବିଭକ୍ତ, ଇଏ ଚାରୋଟି ଖଳା ହେଉଛି ମୁଖ୍ୟ। ଇଏ ପାଟଣା କ'ଣ ନା ବଳଗଣ୍ଡି ଠାରେ ମାଳିନୀ ହୋଇଥିଲା ଏବଂ ସେହିଠାରୁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଆମର ବିସ୍ତୃତ ଥିଲା ପାଟଣା ଓ ମାଳିସାହି। ପାଟଣା ହେଉଛି କ'ଣ ନା ଇନ୍ଦ୍ରଦ୍ୟୁମ୍ନ ପାଟଣାର ସଂକ୍ଷିପ୍ତ ନାମ। ସେଠାରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆଉ ତିନୋଟି ରଥ ନିର୍ମାଣ ହେଉଥିଲା। ପ୍ରଥମ ତିନି ରଥରେ ଠାକୁରମାନେ ବଡ଼ ଦେଉଳରୁ ଯାତ୍ରା କରନ୍ତି ଓ ନଦୀ ପାର ହୋଇ ପାଟଣା ଠାରୁ ଅନ୍ୟ ତିନୋଟି ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ତେଣୁ ଯେଉଁ ବଡ଼ଶଙ୍ଖ ଠାରେ ଆପଣ ଦେଖୁଛନ୍ତି, ସେଠି ଏକ ମାଳିନୀ ନାମକ ନଦୀ ଥିଲା। ଆଗୁଆ ପୂର୍ବରୁ 6ଟି ରଥ ନିର୍ମାଣ ହେଉଥିଲା। ଏପଟେ ତିନିଟା ନଦୀ, ଏପଟେ ନଦୀ ସେପଟେ ତିନିଟା। ତେଣୁ ଦେଖନ୍ତୁ, ପୁରୀର ଇତିହାସ ସମ୍ପର୍କରେ ଯଦି ଆପଣ ଶୁଣିବେ, ଆପଣଙ୍କର ସମୟ ଆପଣଙ୍କୁ ଅଭାବ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଇଏ ସେହିପରି ଭାବରେ ସେପଟେ ତିନିଟା ରଥରେ ବସି ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଇଏ ସନ୍ନିକଟବର୍ତ୍ତୀ ଅଞ୍ଚଳ ଥିଲା ଆମର ପୁଷ୍ପ ଯେଉଁମାନେ ଗୁନ୍ଥନ୍ତି ମାଳିମାନେ, ସେମାନଙ୍କର ବସତି ସ୍ଥାନ। ସେଠାରୁ ପ୍ରତିଦିନ ଶ୍ରୀମନ୍ଦିରକୁ ଫୁଲ ମାଳ ଯାଉଥିଲା ଏବଂ ସେହି ଅଞ୍ଚଳର ଚାଉଳିଆ ମଠରୁ ଶ୍ରୀ ଜଗନ୍ନାଥଙ୍କ ଭୋଗ, ଯାହାକି ଆମର ବଲ୍ଲଭ ଭୋଗ ପାଇଁ ଫଳ ପିଜୁଳିର ଅନ୍ୟ ନାମ ଚାଉଳିଆ, ସେହି ସ୍ଥାନରୁ ପଠାଯାଉଥିଲା। ସେଥିପାଇଁ ସେ ମଠର ନାମ ହେଉଛି କ'ଣ? ଚାଉଳିଆ ମଠ। ଏହି ବଡ଼ଶଙ୍ଖ କ୍ଷେତ୍ରର ତତ୍ତ୍ୱାବଧାରକ ଥିଲେ ବାଲସ୍ୱାମୀ ମଠ। ଏହିପରି ଭାବରେ ଆମର ରହିଛନ୍ତି ଶ୍ରୀ ବଡ଼ଦାଣ୍ଡଟି 7 ଭାଗରେ ବିଭକ୍ତ। ଆପଣ ଶୁଣୁଥିଲେ ପାଟଣା ବିଷୟରେ, ବର୍ତ୍ତମାନ ହେଉଛି କାନ୍ତାର। କାନ୍ତାର କ'ଣ ନା ବଡ଼ଶଙ୍ଖର ପରବର୍ତ୍ତୀ ଅଞ୍ଚଳ ଥିଲା କାନ୍ତାର ବା ନିର୍ଜନ। ସେହି ଅଞ୍ଚଳ ଏକଦା ଆମର ତଣ୍ଟିକଟା ଖଣ୍ଟମାନଙ୍କର ରାଜୁତି ଚାଲୁଥିଲା। ବଡ଼ଶଙ୍ଖର ଆରପଟ ଗୋହରୀ ରୂପେ ମଧ୍ୟ କୁଖ୍ୟାତ ଥିଲା, କିନ୍ତୁ ସେହି କାନ୍ତାର ଏବେ ନଗରୀରେ ପରିଣତ ହୋଇଛି। ତାପରେ ପରେ ଆମର କ'ଣ ନା ଶରଧାବାଲି। ବଡ଼ଦାଣ୍ଡର ଅନ୍ତିମ ଭାଗ ଥିଲା ଶରଧାବାଲି, ସେଇଠାକୁ ଯାଉଥିଲା ତିନି ରଥ। ଏହି ସ୍ଥାନରେ ରହିଛି ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର ବା ମହାପ୍ରଭୁଙ୍କର ଜନ୍ମବେଦୀ। ଇଏ ନବଦିନାତ୍ମକ ଯାତ୍ରାର ସେଇ ଜନ୍ମବେଦୀ ହେଉଛନ୍ତି ପ୍ରଧାନ କ୍ଷେତ୍ର। କୃଷ୍ଣ ବଳରାମ ବେଶ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖ ଦେଖ ସଙ୍ଗାତ। ଆହା, କି ରୂପ ଇଏ କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କର। ଏଠି ବଳରାମ ବଳଭଦ୍ର ବଳରାମ ରୂପରେ ବିରାଜମାନ କରିଛନ୍ତି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ରସରାସ ରସିକେନ୍ଦ୍ର ମୌଳି ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦୁଭବା ରମ୍ୟତଟୀ ନଟାୟ। ଆହା, ଅଧରରେ ମହାପ୍ରଭୁ ମୁରଲୀଟିଏ ବଂଶୀଟିଏ ଧାରଣ କରିଛନ୍ତି। ଯେହେତୁ ଇଏ କୃଷ୍ଣ ବଳରାମ ବେଶ, ମହାପ୍ରଭୁଙ୍କର ରହିଛି ଦକ୍ଷିଣ ହସ୍ତରେ ମୁରଲୀ। ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଅଧରରେ ବିନିବେଶ୍ୟ ହୋଇ ସେ ବଂଶ ବାଉଁଶ ନାଡ଼ଟିକୁ, ବଇଁଶୀଟିକୁ ମହାପ୍ରଭୁ ଧରିଛନ୍ତି। କରାରବିନ୍ଦେ ନ ପଦାରବିନ୍ଦମ୍, ଇଏ ମହାପ୍ରଭୁଙ୍କର ବାଳ ମୁକୁନ୍ଦ ଧ୍ୟାନ। ଅନେକ ଧ୍ୟାନ ରହିଛି ମହାପ୍ରଭୁଙ୍କର, ସେଥିମଧ୍ୟରୁ ଇଏ ବଂଶୀ ବିଭୂଷିତ କରାତ ନବନୀରଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରେଷ୍ଠାତ। ଇଏ ବଂଶୀ ଧାରଣ କରିଛନ୍ତି ଏ ରୂପରେ। ତେଣୁ ବଇଁଶୀର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଯେଉଁ ବଂଶୀକୁ ମହାପ୍ରଭୁ ଧାରଣ କରିଥାନ୍ତି, ସେ ବଂଶୀରେ ଯେଉଁ 7ଟି ରନ୍ଧ୍ର ରହିଛି, ସେ 7ଟି ରନ୍ଧ୍ରରୁ 7ଟି କଥା ଉତ୍ପନ୍ନ ହୁଅନ୍ତି। ମହାପ୍ରଭୁ ବଂଶୀ ବାଦନ ଦ୍ୱାରା ବାଦନ କରନ୍ତି। ଏବଂ ପ୍ରଥମ ରନ୍ଧ୍ରରେ ଯେତେବେଳେ ପ୍ରଭୁ ବଇଁଶୀକୁ ବଜାନ୍ତି ନା, ଇଏ ଯମୁନା ସ୍ତମ୍ଭିତ ହୋଇଯାଏ। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ତୃତୀୟ ରନ୍ଧ୍ରରେ ମୃଦୁମଳୟ ବହଇ। ପ୍ରଥମ ରନ୍ଧ୍ରରେ ମହାପ୍ରଭୁ ଯେତେବେଳେ ବଇଁଶୀ ବଜେଇବେ, ଯମୁନା ପ୍ରବାହିତ ହେଉଥିବ, ଯମୁନା ବହି ବହି ଯାଉଥିବ, ଯେମିତି ପ୍ରଭୁଙ୍କର ବଇଁଶୀ ସ୍ୱରକୁ ଶୁଣିଦେବ, ସ୍ଥିର ହେଇକିରି ରହିଯିବ, ଆଉ ଯମୁନା ନଦୀ ବହିବ ନାହିଁ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ। ତେଣୁ ପ୍ରଭୁଙ୍କର ବଇଁଶୀର କେତେ ମହତ୍ଵ ଦେଖନ୍ତୁ। ସାଲବେଗଙ୍କର ରଚନା, ମହାପ୍ରଭୁଙ୍କର ଅପୂର୍ବ ଇଏ ଭବ୍ୟ ଦିବ୍ୟ ଅଳଙ୍କାର, ଦିବ୍ୟ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ କୃଷ୍ଣ ବଳରାମ ବେଶ ଅତି ଦିବ୍ୟ, ଅତି ଦୁର୍ଲଭ ବେଶ। ଇଏ ମହାପ୍ରଭୁଙ୍କର କୃଷ୍ଣ ଏବଂ ବଳରାମ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଇଏ ସୁନ୍ଦର ଦିବ୍ୟ ଦର୍ଶନ। ଏବଂ ଏ ଯେଉଁ କୃଷ୍ଣ ବଳରାମ ବେଶ, ଇଏ କୃଷ୍ଣ ବଳରାମ ବେଶ ଯଦି ଆପଣ ଦେଖିବେ, ଏ ବେଶରେ ସୁଭଦ୍ରା କିଭଳି ଭାବରେ ବିରାଜମାନ ହୋଇଛନ୍ତି ଆପଣ ଦେଖିପାରୁଛନ୍ତି ଅତି ସ୍ପଷ୍ଟ ଭାବରେ। ଏବଂ ଅନେକ ଗୁଡ଼ିଏ ଛୋଟ ବଡ଼ ମୂର୍ତ୍ତିମାନ ମଧ୍ୟ ପ୍ରଭୁଙ୍କ ପାଖରେ ରହିଛନ୍ତି। ଏମାନେ କିଏ? ଏମାନେ ହେଉଛନ୍ତି ଗୋପାଳ ବାଳକ ଏବଂ ତାଙ୍କର ସଖା ସହୋଦର ଏବଂ ଗୋପୀମାନେ ମଧ୍ୟ ରହିଛନ୍ତି। ଏବଂ ବ୍ରହ୍ମା ଶଙ୍କର ଏହି ରୂପକୁ ଦେଖିବା ପାଇଁ ସ୍ତୁତି କରିଥାନ୍ତି। ଇଏ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଏହି ବେଶ ମହାପ୍ରଭୁଙ୍କର ହୋଇଥାଏ। ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏହି ବେଶରେ। ଅତି ଦୁର୍ଲଭ ଦିବ୍ୟ ବେଶ ମହାପ୍ରଭୁଙ୍କର ଇଏ। ଏବଂ ଏ ଶରଧାବାଲିଟି କ'ଣ ନା ବଡ଼ଦାଣ୍ଡର ଅନ୍ତିମ ଭାଗ ଥିଲା ଆମର ଶରଧାବାଲି, ସେଇଟାକୁ ଯାଉଥିଲା ତିନି ରଥ। ସେହି ସ୍ଥାନରେ ରହିଛି ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରାର ଇଏ ହେଉଛି କ'ଣ ନା ଆମର ମୁଖ୍ୟ ପ୍ରଧାନ କ୍ଷେତ୍ର। ଆଉ ଏକ ମହାପ୍ରଭୁଙ୍କର ବେଶ, ଏହା କେଉଁ ବେଶ କି? ମହାପ୍ରଭୁଙ୍କର ଇଏ କେଉଁ ବେଶ? ଅତି ଅପୂର୍ବ ଭାବରେ ମହାପ୍ରଭୁ ଦୁଶୁଛନ୍ତି। ଇଏ ମହାପ୍ରଭୁଙ୍କର କି ବେଶ କହିଲେ, ସୁନାବେଶରେ ଯେଉଁ ଅଳଙ୍କାର ରହିଥାଏ, ମହାପ୍ରଭୁ ଏହି ବେଶରେ ମଧ୍ୟ ପ୍ରାୟଃ ସେହି ଅଳଙ୍କାର ଧାରଣ କରିଛନ୍ତି। ବଡ଼ ଠାକୁର ମହାପ୍ରଭୁ ଇଏ ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି ଏବଂ ମହାପ୍ରଭୁ ଏଠି ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ଧଡ଼ିରେ ଟିକିଏ ସାମାନ୍ୟ ପରିବର୍ତ୍ତନ ରହିଛି। କ'ଣ ନା ବଡ଼ ଠାକୁରଙ୍କର ରହିଛି କୃଷ୍ଣବର୍ଣ୍ଣର ଧଡ଼ି, ଏପଟେ ହସ୍ତରେ ଦେଖନ୍ତୁ ଲାଙ୍ଗଳ ମୁସଳ ଶୋଭିତ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ। ତେଣୁ ଲାଙ୍ଗଳ ମୁସଳ ଧାରଣ କରିଛନ୍ତି ବଡ଼ ଠାକୁର ଏବଂ ସେ ଲାଙ୍ଗଳ ମୁସଳ ସେ ହସ୍ତଦ୍ୱୟରେ ଓଳମାଳ। ଆମର ମହାପ୍ରଭୁଙ୍କର ଯେମିତି ଆମେ ହାତରେ ଟିକେ ରୁମାଲ ଧରିଥାଉ, ସେଇଟା ଓଳମାଳ ହେଉଛି ମହାପ୍ରଭୁଙ୍କର ରୁମାଲ। ତେଣୁ ଅତି ଅପୂର୍ବ ଇଏ ଦିବ୍ୟ କମନୀୟ ବେଶ ମହାପ୍ରଭୁଙ୍କର। ବଡ଼ ଠାକୁରଙ୍କର ଯେହେତୁ ବାର ଆଜି, ମହାପ୍ରଭୁ ବଳଭଦ୍ରଙ୍କୁ ଦେଖନ୍ତୁ କିଭଳି ଭାବରେ ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରି କରକୁ କୋରକିତ କରି ବୈନତେୟ ପଛରେ ଜଣାଉଛି ଆର୍ତରେ ଶୁଣିବ କି ନାମ ଗୁହାରି ହେ ବଳରାମ ଅଧମ ମୁଁ ବ୍ରଜ ମୋହନ ଜାଣି ନାହିଁ ତ ମନ୍ତ୍ର ଧ୍ୟାନ। ବଳଭଦ୍ର କହିବି ପଦେ ଶରଣ ଯିବି ତେବେ କି ହୋଇବି କୃତାର୍ଥ ହେ ବଳରାମ। ହେ ରେବତୀପତି, ମୁଁ ଆପଣଙ୍କର ଚରଣରେ ପ୍ରଣାମ କରୁଛି। ଆଜି ହେଉଛି ଦେବଦେବ ମହାଦେବ ସ୍ୱୟଂ ବଡ଼ ଠାକୁର ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାମନ୍ତ ହେଉଛନ୍ତି ସ୍ୱୟଂ ରୁଦ୍ର, ଇଏ ସ୍ୱୟଂ ଶିବ। ତେଣୁ ମହାପ୍ରଭୁଙ୍କ ସହିତ ଇଏ ଯୁଗେ ଯୁଗେ ଲୀଳା କରିଛନ୍ତି। ସେହିପରି ଭାବରେ ଇଏ କ୍ଷେତ୍ରରେ ମଧ୍ୟ ଅଷ୍ଟ ଶମ୍ଭୁ ରୂପରେ ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ଇଏ କ୍ଷେତ୍ରରେ ଇଏ ଏପରି ଏକ କ୍ଷେତ୍ର, ଆଶ୍ଚର୍ଯ୍ୟ ବିସ୍ମୟର କ୍ଷେତ୍ର। ଏଠି ବୈଷ୍ଣବ ଏବଂ ଶୈବମାନଙ୍କର ସମନ୍ୱୟର ଭାବର କ୍ଷେତ୍ର ଇଏ, ଯେଉଁଠାରେ ହରି ଏବଂ ହର ଏକତ୍ର ହୋଇ ଗୋଟିଏ ବିଗ୍ରହରେ ପୂଜିତ ହେଉଛନ୍ତି, ହରିହରାତ୍ମକ ବିଗ୍ରହ। ଇଏ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଯମେଶ୍ୱର ମହାଦେବ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ, କି ସୁନ୍ଦର ବେଶ ଦେଖନ୍ତୁ। ମହାପ୍ରଭୁ ବାଙ୍କଚୂଡ଼ ବେଶ ଦର୍ଶନ କରିବେ। ପତିତପାବନ ନାରାୟଣ ଦୁଶୁଛନ୍ତି। ଏପଟେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପ୍ରଳମ୍ବାସୁର ବଧ ବେଶ, କେଡ଼େ ସୁନ୍ଦର ବେଶ ମହାପ୍ରଭୁଙ୍କର। ଅନେକ ଗୁଡ଼ିଏ ବେଶ ତ ରହିଛି ପ୍ରଭୁଙ୍କର। ଇଏ ସବୁ ବେଶର ମଧ୍ୟ ରହସ୍ୟ ସବୁ ସ୍ୱତନ୍ତ୍ର ଏବଂ ଇଏ ବେଶମାନଙ୍କରେ ଅଳଙ୍କାରର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛନ୍ତି। ବିଭିନ୍ନ ବେଶରେ ବିଭିନ୍ନ ଅଳଙ୍କାର ମହାପ୍ରଭୁ ପରିଧାନ କରିଥାନ୍ତି। ଇଏ ପ୍ରଳମ୍ବାସୁର ବଧ ବେଶ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ କମନୀୟ ମୁଖମଣ୍ଡଳ ଆପଣଙ୍କୁ ଦୃଶ୍ୟମାନ ହେଉଛି। ସେ ମୁଖମଣ୍ଡଳର ଆଭା, ସେ ମୁଖମଣ୍ଡଳର ତେଜ, ସେ ମୁଖମଣ୍ଡଳର ରୂପକୁ ଦେଖିଦେଲେ କୋଟି କାମଦେବ ଲଜ୍ଜାରେ ମୁହଁକୁ ତଳକୁ ପୋତି ଦିଅନ୍ତି। ଆମ ପ୍ରଭୁଙ୍କର, ଆମ ଶ୍ୟାମନାଗରଙ୍କର ଏପରି ବେଶ। ଶ୍ୟାମ ଆହା ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ମଣିମା। କହୁଛନ୍ତି କିଏ ନା ବନମାଳୀ ଦାସ କହୁଛନ୍ତି, ଆପଣ ଏ ବେଶ ଗୁଡ଼ାକ ହେବେନି। କାହିଁକି ନା ଆପଣଙ୍କର ଇଏ ବେଶକୁ ତ ଦେଖିଦେଇ ପାଷାଣ ଯେଉଁଠି ପଥର ତରଳି ଯାଉଛି ପ୍ରଭୁ, ସେଠି ଇଏ ଯୁବତୀ ରହିବେ ତ? ହେ ମଣିମା, ଆପଣଙ୍କର ଏଇ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁଙ୍କର ଏଇ ଯେଉଁ ବିବିଧ ବେଶ, ଇଏ ନାନା ପ୍ରକାରର ଅଳଙ୍କାର ବେଶ ମହାପ୍ରଭୁ ହେଇଛନ୍ତି କାଳ କାଳରୁ, ଇଏ ସବୁ କେବଳ ଭକ୍ତ ପାଇଁ ହେଇଛନ୍ତି। ଯେତେ ଭକ୍ତ ଆସିଛନ୍ତି ସମସ୍ତଙ୍କ ପାଇଁ ମହାପ୍ରଭୁ ସୁନ୍ଦର ଭାବରେ ସଜେଇ ହୋଇ ରତ୍ନ ସିଂହାସନରେ ବସିଛନ୍ତି। ଇଏ ପ୍ରଭୁ କେବଳ ଭକ୍ତ ପାଇଁ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ନିଜ ଭକ୍ତକୁ ଟିକେ ବିନୋଦ ନିମନ୍ତେ, ଆନନ୍ଦ ଆମୋଦ ପ୍ରମୋଦ ନିମନ୍ତେ ମହାପ୍ରଭୁଙ୍କର ଇଏ ନାନାବିଧ ବେଶ ଆପଣ ଦେଖିବେ, ଯାହାକି ଆପଣମାନେ ଦେଖୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭିରେ ଇଏ ମହାପ୍ରଭୁଙ୍କର ଅତି ସୁନ୍ଦର ବେଶ। ଏବଂ ଆମେ ଯେହେତୁ ଅଷ୍ଟଶମ୍ଭୁଙ୍କ ସମ୍ପର୍କରେ ଯେହେତୁ ଆଲୋଚନା କରୁଥିଲେ, ଇଏ ଏଭଳି ଏକ କ୍ଷେତ୍ର ଯେଉଁଠି ଦେଖିବେ ହରି ଏବଂ ହର ଇଏ ଗୋଟିଏ ବିଗ୍ରହରେ ପୂଜିତ ହେଉଛନ୍ତି ଏବଂ ହରିହରାତ୍ମକ ଲିଙ୍ଗ ରହିଛନ୍ତି କେଉଁଠି ନା ଯମେଶ୍ୱର ମହାଦେବ। ଇଏ ବୈଷ୍ଣବ ଏବଂ ଶୈବମାନଙ୍କର ସମନ୍ୱୟର କ୍ଷେତ୍ର, ଯେଉଁ ସ୍ଥାନରେ ଆମେ ଯାହା ଇତିହାସ କୁହନ୍ତି, ଯେଉଁ ସମୟରେ ଇଏ ସତ୍ୟ ସନାତନ ଧର୍ମ ଛଡ଼ା ଆଉ କୌଣସି ଧର୍ମ ନଥିଲା, ସେହି ସମୟରେ ଆମର ଶୈବ ଏବଂ ବୈଷ୍ଣବମାନଙ୍କ ଭିତରେ ଇଏ ଭୀଷଣ ଯୁଦ୍ଧ ହେଇଥିଲା ବୋଲି ପ୍ରମାଣ ମିଳେ ଯେ ଅନେକ ଶୈବ ରାଜାମାନେ ମଧ୍ୟ ଅନେକ ବିଷ୍ଣୁ ମନ୍ଦିରକୁ ଧ୍ୱସ୍ତ କରି ଶ୍ରୀ ବିଷ୍ଣୁଙ୍କର ବିଗ୍ରହଙ୍କୁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ କରିଦେଇଥିଲେ। ଏହା ମଧ୍ୟ ପ୍ରମାଣ ମିଳେ। ବିଶେଷ କରି ଦକ୍ଷିଣ ଭାରତରେ ଏଭଳି ବୈଷ୍ଣବ ଏବଂ ଶୈବ ରହିଛନ୍ତି ଯିଏକି ପରସ୍ପର ଭିତରେ ତାଙ୍କର ପଡ଼େ ନାହିଁ, ଝଗଡ଼ା ହୁଏ, ହିଂସା ଈର୍ଷା ମନୋଭାବ କରନ୍ତି। ଏ ଶୈବ ବୈଷ୍ଣବଙ୍କୁ ଦେଖନ୍ତି ନାହିଁ, ଶୈବମାନେ ବିଷ୍ଣୁ ମନ୍ଦିରକୁ ଯାଆନ୍ତି ନାହିଁ ଏବଂ ବୈଷ୍ଣବମାନେ ମଧ୍ୟ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି ନାହିଁ। ଏହା ହେଉଥିଲା ବେଳେ କିନ୍ତୁ ଏଭଳି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଯେ ମହାପ୍ରଭୁ ଏଠି ହରିହର ରୂପରେ ବିରାଜମାନ କରିଛନ୍ତି ଏବଂ ଇଏ ହରିଙ୍କି ଭକ୍ତି କରୁଥିବ ଏବଂ ଶିବ ନିନ୍ଦା କରୁଥିବ, ଶିବଙ୍କୁ ଭକ୍ତି କରି ହରିଙ୍କ ନିନ୍ଦା ଯଦି କରୁଥିବ, ଭଗବାନ ସ୍ୱୟଂ ହରି କହୁଛନ୍ତି ସୋ ନର ସପନେହୁ ମୋହିନ ପାବା। ସିଏ ନର, ସିଏ ଯିବ ମୋତେ ସ୍ୱପ୍ନରେ ସୁଦ୍ଧା ପାଇପାରିବ ନାହିଁ। ବାସ୍ତବ କଥା ତ ଛାଡ଼ି ଦିଅନ୍ତୁ, ଆଉ କ'ଣ କହିବା। ଆହା, କି କମନୀୟ ରୂପ ମହାପ୍ରଭୁଙ୍କର! କିରୀଟି ରହିଛି, ଅନେକ ପ୍ରକାରର ଇଏ ମାଳା ମଧ୍ୟ ରହିଛନ୍ତି। ଇଏ ତ ମହାପ୍ରଭୁଙ୍କର ବେଶର ମାତ୍ର ନକଲ ଆପଣ ଦେଖୁଛନ୍ତି। ମହାପ୍ରଭୁ ଏହିପରି ବେଶ ହୋଇଥାନ୍ତି ରତ୍ନ ସିଂହାସନରେ। ଅବିକଳ ଏହି ବେଶ, ଯେଉଁ ବେଶକୁ ଆପଣ ବର୍ତ୍ତମାନ ଟିଭି ପରଦାରେ ଦର୍ଶନ କରୁଛନ୍ତି, ଏହିପରି ବେଶ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ବିଭିନ୍ନ ସମୟରେ ପର୍ବପର୍ବାଣୀ ମାନଙ୍କରେ ମହାପ୍ରଭୁ ଏଠି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହି ବେଶ ହୋଇଥାନ୍ତି। ତେଣୁ ଯେତେବେଳେ ଅନ୍ୟ ସ୍ଥାନମାନଙ୍କରେ ଶିବ ଏବଂ ବିଷ୍ଣୁଙ୍କ ଭିତରେ, ଶୈବ ଏବଂ ବୈଷ୍ଣବମାନଙ୍କ ଭିତରେ ଟିକେ ଝଗଡ଼ା ଲାଗେ, କଳି ଲାଗେ, କିନ୍ତୁ ଏହି ସ୍ଥାନରେ ଶିବ ଏବଂ ବିଷ୍ଣୁ ଏଠି ଗୋଟିଏ ରୂପରେ ବିରାଜମାନ କରିଛନ୍ତି। ତେଣୁ ଇଏ ଯମେଶ୍ୱର ମହାଦେବଙ୍କ କଥା ଯଦି ଆମେ କହିବା, ଇଏ ଯମେଶ୍ୱର ମହାଦେବଙ୍କର ଇଏ ଶ୍ରୀକ୍ଷେତ୍ରର ନୈଋତ କୋଣରେ ଭଗବାନ ଯମେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଏବଂ ଇଏ ଯମେଶ୍ୱର ମନ୍ଦିରଟି ଯଦି ଆପଣ ଦେଖିବେ, ଏଠି ଗୋଟିଏ ପଟେ ବେଲପତ୍ର ଏବଂ ଗୋଟିଏ ପଟେ ତୁଳସୀ ରଖିକିରି ମଧ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଏ। ଇଏ ଏପରି ଏକ କ୍ଷେତ୍ର ଯେଉଁଠି ଶିବ ଏବଂ ବିଷ୍ଣୁ ଗୋଟିଏ ସ୍ଥାନରେ ରହିଛନ୍ତି ଏବଂ ଶିବ ଭଗତି ମମ, ଭଗବାନ ରାମ ମଧ୍ୟ କହୁଛନ୍ତି, ଶିବଙ୍କୁ ଭକ୍ତି କରୁଥିବ ମୋର ନିନ୍ଦା କରିବ, ମୋର ନିନ୍ଦା କରି ଭଗବାନ ଶଙ୍କରଙ୍କୁ ଭକ୍ତି କରୁଥିବ, ସେ କଦାପି ପ୍ରଭୁଙ୍କୁ ପାଇପାରିବ ନାହିଁ। ଏବଂ ଭେଦ ଯେଉଁଠି ଆସେ, ଆମର ଉପନିଷଦ କହୁଛନ୍ତି ଭେଦାହ ସର୍ବତ୍ର ମିଥ୍ୟୈବ। ଆହା, ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ।
ଏହି ଶଙ୍ଖ ମହାପ୍ରଭୁ ଧାରଣ କରିଛନ୍ତି ହସ୍ତରେ, ବାମ ହସ୍ତରେ। ମହାପ୍ରଭୁଙ୍କର ଇଏ କମନୀୟ ରୂପକୁ ଦେଖିବା ସହିତ ମହାପ୍ରଭୁଙ୍କର ପଦ ପଙ୍କଜକୁ ଆପଣ ଦର୍ଶନ କରୁଛନ୍ତି। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁଙ୍କର ପାଦକୁ, ନାଭିକୁ, ମୁଖକୁ, ଆଖିକୁ, ହାତକୁ ସବୁକୁ ପଦ୍ମ ସହିତ ତୁଳନା କରାଯାଇଛି। ତେଣୁ ନମଃ ପଙ୍କଜନାଭାୟ, ହେ ପଙ୍କଜନାଭ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ। ତେଣୁ ଦେଖନ୍ତୁ ତୁଳସୀ କିଭଳି ଭାବରେ ମହାପ୍ରଭୁଙ୍କର ନାଭି ପଦ୍ମରେ ରହିଅଛନ୍ତି। ନାକଚଣା, ଝୁମ୍ପା, ତିଲକ, ଚିତା, ଆଡ଼କାନି, ମକରକୁଣ୍ଡଳ, ତଡ଼ଗି, ଇଏ ବିବିଧ ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଏବଂ ହସ୍ତରେ ଯେଉଁଠି ଶଙ୍ଖ ଚକ୍ର ପ୍ରଭୁ ଧରିଛନ୍ତି, ସେ ହାତରେ ଯେଉଁ କପଡ଼ାଟି ଓହଳିଛି ତାକୁ ଓଳମାଳ ବୋଲି କୁହାଯାଏ। ଶ୍ରୀମନ୍ଦିର ଭାଷାରେ ତାକୁ ଓଳମାଳ ବୋଲି କୁହାଯାଏ। ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ନା, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରମଝାଳ ବାହାରିବ, ସେ ଝାଳକୁ ପୋଛିବା ପାଇଁ ମହାପ୍ରଭୁଙ୍କୁ ମଧ୍ୟ ରୁମାଲ ଧରାଯାଇଛି। ଏବଂ ମହାପ୍ରଭୁ ଯେଉଁ ଯେଉଁ ବେଶମାନଙ୍କରେ ଯେଉଁ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, ସେ ବସ୍ତ୍ରର ମଧ୍ୟ ବିବିଧତା ରହିଛି। ଇଏ ସବୁ ବେଶରେ ଗୋଟିଏ ପ୍ରକାର ବସ୍ତ୍ର ମହାପ୍ରଭୁ ପିନ୍ଧିନଥାନ୍ତି, ସେ ବସ୍ତ୍ରର ମଧ୍ୟ ଅନେକ ପ୍ରକାରର ସେ ବସ୍ତ୍ରମାନ ସବୁ ରହିଅଛନ୍ତି। ତ ଇଏ କ୍ଷେତ୍ରରେ ଅଷ୍ଟଶମ୍ଭୁ ଯେଉଁ ରହିଛନ୍ତି, ଇଏ ମହାପ୍ରଭୁଙ୍କର ସେବା ପାଇଁ ଯେତେବେଳେ ମହାପ୍ରଭୁ ଏ କ୍ଷେତ୍ରରେ ରହିଲେ, ମହାପ୍ରଭୁ ନିଜେ ଏ କ୍ଷେତ୍ରର ମଧ୍ୟଭାଗରେ ବିରାଜମାନ କରି ତାଙ୍କ ଚତୁଃପାର୍ଶ୍ୱରେ ସବୁ ଦେବାଦେବୀମାନଙ୍କୁ ସ୍ଥାପନ କରିଛନ୍ତି। ଏବଂ ଯେପରି ମା ପାର୍ବତୀ ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କ ଆଜ୍ଞାରେ ନିଜକୁ ଅଷ୍ଟଧା ବିଭକ୍ତ କରି ଇଏ ଅଷ୍ଟ ଚଣ୍ଡୀ ରୂପରେ କ୍ଷେତ୍ରରେ ବିରାଜମାନ କରିଛନ୍ତି, ଠିକ୍ ସେହିପରି ମହାପ୍ରଭୁଙ୍କର ଅନୁରୋଧ କ୍ରମେ ଭଗବାନ ଶଙ୍କର ମଧ୍ୟ ନିଜକୁ ଅଷ୍ଟଧା ବିଭକ୍ତ କରି ଇଏ ଆଠଟି ସ୍ଥାନରେ ରହିଛନ୍ତି ଅଷ୍ଟଶମ୍ଭୁ ରୂପରେ। ଆଠଟି ଜାଗାରେ ଅଷ୍ଟଶମ୍ଭୁ ରୂପରେ ପ୍ରଭୁ ରହିଲେ ସତ୍ୟ, କିନ୍ତୁ ଶ୍ରୀମନ୍ଦିର ଭିତରେ ଇଏ କ୍ଷେତ୍ରପାଳ ହେଇକରି ସ୍ୱତନ୍ତ୍ର ଭାବରେ ରହିଲେ କ୍ଷେତ୍ରପାଳ ମହାଦେବ। ଦେଖିବେ ଆପଣ ମହାପ୍ରଭୁଙ୍କର ଇଏ କ୍ଷେତ୍ରପାଳ ମହାଦେବ ଯେଉଁ ରହିଛନ୍ତି ଏବଂ ତାଙ୍କ ଦ୍ୱାରପାଳ ମଧ୍ୟ ଜୟ ଏବଂ ବିଜୟ। ଇଏ ଏକ ଆଶ୍ଚର୍ଯ୍ୟର କଥା, ଶିବ ମନ୍ଦିରରେ ବିଷ୍ଣୁଙ୍କର ଦ୍ୱାରପାଳ ସେଠି ରହିଛନ୍ତି। ତେଣୁ ଭଗବାନ ଶଙ୍କର ଏହି କ୍ଷେତ୍ରରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଓ ଅନୁରୋଧ କ୍ରମେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରି ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟ ଦିଗରେ ସ୍ଥାପନ କଲେ ଏବଂ ମଧ୍ୟଭାଗରେ ସ୍ୱୟଂ ନିଜେ କ୍ଷେତ୍ରପାଳ ମହାଦେବ ନାମରେ ସେ ବିରାଜମାନ କରିଛନ୍ତି। ଏବଂ ଇଏ ଶ୍ରୀ କ୍ଷେତ୍ରପାଳ ମନ୍ଦିର ଆମର ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଯେଉଁ ଆମର ରହିଛି ଦକ୍ଷିଣ ଦିଗରେ ଆମର ମୁକ୍ତିମଣ୍ଡପକୁ ସଂଲଗ୍ନ ଭାବରେ ଇଏ ବିରାଜମାନ ହେଇକରି ଅଛନ୍ତି ସେହି ସ୍ଥାନରେ। ଏବଂ ମସ୍ତକରେ ମଧ୍ୟ ଜଟା ରହିଛି, ତ୍ରିନେତ୍ର ଅଶ୍ୱାରୂଢ଼ ଅସିଧର ଘୋର ରୂପ ଶ୍ରୀ କ୍ଷେତ୍ରପାଳ ଭଗବାନ ଲିଙ୍ଗ ସ୍ୱରୂପରେ ବିଦ୍ୟମାନ ଅଛନ୍ତି। ଆମର ବାମଦେବ ସଂହିତା ନୀଳାଦ୍ରି ମହୋଦୟ ଅନୁସାରେ ଯେତେବେଳେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନକୁ ଯାଉଛନ୍ତି, ତତ ପୂର୍ବରୁ ଇଏ କ୍ଷେତ୍ରପାଳ ଭଗବାନଙ୍କ ଠାରୁ ଅନୁମତି ନେଲେ ହିଁ ଆପଣ ମହାପ୍ରଭୁଙ୍କ ଦର୍ଶନ କରିବେ। ଆହା, କମନୀୟ ରୂପ ବଡ଼ବାଡ଼ ସାମନ୍ତଙ୍କର, ବଡ଼ ଠାକୁରଙ୍କର ଧବଳ ମୂର୍ତ୍ତି ଉତ୍ତମ ରୂପକୁ ସରି ନୁହେଁ କାମ। ମହାପ୍ରଭୁଙ୍କର ଇଏ ଯେଉଁ ରୂପକୁ କାମଦେବ କ'ଣ ସରି ହେବେ? କୋଟି କୋଟି କାମଦେବ ଆସିକିରି ଲଜ୍ଜିତ ହେଇଯିବେ ପ୍ରଭୁଙ୍କର ଇଏ ରୂପକୁ ଦେଖି। ଅତି କମନୀୟ ରୂପ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ତେଣୁ ଏହିପରି ଭାବରେ ଶିବୋ ଭବାନୀ ମନସୀ ବିଚାର୍ଯ୍ୟ ଭଗବଦ୍ଧୟା ଉପାସତେ ମହାବିଷ୍ଣୁ ଶିବୋପି ଚଷ୍ଟଧା ଭବତ ଭବାନୀ ଚଷ୍ଟଧା ଶକ୍ତିଂ ବିଭାଜ୍ୟ କ୍ଷେତ୍ରକେ ସ୍ଥିତା ତନ୍ନାମାନି ଶୃଣୁ ବ୍ରହ୍ମନ ଈଶ୍ୱରସ୍ୟ ଚ ଧୀମତାଃ। ତେଣୁ ଆମର ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଆମର କୁହାଯାଇଛି ଯେ ଏ ଯେଉଁ ଅଷ୍ଟଶମ୍ଭୁ ରହିଛନ୍ତି, ଏ ଅଷ୍ଟଶମ୍ଭୁ କିଏ କିଏ ନା କପାଳମୋଚନಂ କାମಂ କ୍ଷେତ୍ରପାଳಂ ଯମେଶ୍ୱରಂ ମାର୍କଣ୍ଡେୟ ତଥେଶାନಂ ବିଲ୍ୱେଶಂ ନୀଳକଣ୍ଠକಂ ବଟମୂଳେ ବଟେଶಂ ଚ ଲିଙ୍ଗାନ ଅଷ୍ଟୌ ମହେଶତୁଃ। ଇଏ ଅଷ୍ଟଶମ୍ଭୁଙ୍କୁ, ଇଏ ଅଷ୍ଟଲିଙ୍ଗଙ୍କୁ ଯିଏ ଦର୍ଶନ କରନ୍ତି, ଯେହେତୁ ଆଜି ସୋମବାର ଆମେମାନେ ବା ଆପଣମାନେ ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଭକ୍ତ, ବିଶେଷ କରି ସୋମବାରରେ ଶିବଙ୍କୁ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଇ ପ୍ରାତଃକାଳରେ ଟିକେ ଶିବଙ୍କୁ ଜଳ ଲାଗି ବା ପାଣି ଲାଗି ଆମ ଭାଷାରେ କରି ଶିବଙ୍କର ଟିକେ ଚରଣୋଦକ ପାଇ ଶିବପ୍ରସାଦ ପାଇ ଆମେ ନିଶ୍ଚିତ ଭାବରେ ଆଜି ଘରକୁ ଆସିଥିବା। କିନ୍ତୁ ଇଏ ଯେଉଁ ଅଷ୍ଟଶମ୍ଭୁଙ୍କର କଥା ଆମେ ଶ୍ରବଣ କରୁଛେ, ଇଏ ମଧ୍ୟ ଆମକୁ ମହାପୁଣ୍ୟ ପ୍ରଦାନ କରିବେ। କାହିଁକି ନା ଆଜି ସୋମବାର ଏବଂ ଇଏ ପବିତ୍ର ବାରଟି ହେଉଛି ଭଗବାନ ଦେବଦେବ ମହାଦେବଙ୍କୁ ସମର୍ପିତ। ଏବଂ ଆମର ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ଶିବ। ଆମେ ଦର୍ଶନ କରୁଛେ ବଡ଼ ଠାକୁରଙ୍କୁ ଏବଂ କଥା ମଧ୍ୟ ଶ୍ରବଣ କରୁଛେ। ଆହା, ରାଧା ଦାମୋଦର ବେଶ ଇଏ ମହାପ୍ରଭୁଙ୍କର। ଜୟ ଜୟ ରାଧା ବଲ୍ଲଭ ଦେବ, ଜୟ ବିଜୟୀ ଭବ ଶ୍ରୀ ବାସୁଦେବ। ସେଇ ମହାପ୍ରଭୁ ପତିତ ପାବନ ନାରାୟଣ ମଧ୍ୟ ଦୃଶ୍ୟମାନ ହେଲେଣି, ପ୍ରଦୀପ ଜଳୁଛନ୍ତି। ଅନେକ ପ୍ରକାରର ବେଶ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଗଜାନନ ବା ଆମର ଇଏ କ'ଣ ନା ହାତୀ ବେଶ କହୁଥିଲୁ ଆପଣଙ୍କୁ ଆଉ ଟିକେ ପୂର୍ବରୁ। ଇଏ ଯେତେ ବେଶ ରହିଛି ସବୁ କାହା ପାଇଁ ନା ଭକ୍ତ ପାଇଁ। ଇଏ ହାତୀ ବେଶ ମଧ୍ୟ ଯଦି ଆପଣ ଦେଖିବେ, ଇଏ ମଧ୍ୟ ଭକ୍ତ ପାଇଁ। ଆସିଥିଲେ ସୁଦୂରରୁ ଗଣପତି ଭଟ୍ଟ, ମହାରାଷ୍ଟ୍ର କାଣିଆରୀ ଗ୍ରାମରୁ, ତାଙ୍କ ପାଇଁ ମଧ୍ୟ ପ୍ରଭୁ ଏଠି ଦେଖନ୍ତୁ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ଯେହେତୁ ସିଏ ତାଙ୍କର ଗଣେଶ ହେଉଛନ୍ତି ଇଷ୍ଟ, ସେଥିପାଇଁ ଗଜାନନଙ୍କୁ ସିଏ ଦର୍ଶନ କରିବେ ବୋଲି ଇଏ ପରମବ୍ରହ୍ମ ଜଗନ୍ନାଥ କ'ଣ କଲେ ନା ମହାପ୍ରଭୁ ଇଏ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ଏବଂ ଇଏ ଯେଉଁ ବସ୍ତ୍ରଟି ପରିଧାନ କରିଛନ୍ତି, ମୁଁ କହୁଥିଲି ବିଭିନ୍ନ ପ୍ରକାର ବେଶରେ ଇଏ ବସ୍ତ୍ରର ମଧ୍ୟ ବିବିଧତା ରହିଛି। ଇଏ ମଧ୍ୟ ବୋଇରାଣୀ ବସ୍ତ୍ର ମହାପ୍ରଭୁଙ୍କର। ଇଏ ସ୍ନାନ ପୂର୍ଣ୍ଣିମାରେ ଇଏ ବୋଇରାଣୀ ବସ୍ତ୍ର ଉପରେ ହିଁ ସେ ଗଜାନନ ବେଶଟି ମହାପ୍ରଭୁ ହୋଇଥାନ୍ତି। ଇଏ ହେଉଛି ବୋଇରାଣୀ ଏବଂ କମଳା ରଙ୍ଗର ବସ୍ତ୍ର ଯାହା ଚନ୍ଦନ ଲାଗିରେ ପିନ୍ଧନ୍ତି, ସିଏ ହେଉଛି ପତନୀ। ଆପଣ ଦର୍ଶନ ତ କରୁଛନ୍ତି ମହାପ୍ରଭୁଙ୍କର ଅନେକ ବେଶ। ତେଣୁ ଇଏ ଯେଉଁ ଅଷ୍ଟଶମ୍ଭୁ ବା ଅଷ୍ଟ ଲିଙ୍ଗଙ୍କୁ ଯିଏ ଦର୍ଶନ କରନ୍ତି, କ'ଣ ତାଙ୍କୁ ଫଳ ମିଳିଥାଏ ନା ଇଏ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ଅର୍ଥାତ୍ ଇଏ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରି, ଇଏ ଏବେଠୁ ନୁହେଁ କି କେବେଠୁ ନୁହେଁ, ଯେଉଁ ସମୟରୁ ନୀଳମାଧବଙ୍କ ସମୟରୁ ଇଏ ରହିଛନ୍ତି ଏ ସ୍ଥାନରେ। ନୀଳମାଧବଙ୍କ ସମୟରୁ ଆମର କପାଳମୋଚନ କାମ ବା ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଏବଂ ଶ୍ରୀ ଈଶାନେଶ୍ୱର ମହାଦେବ, ବଟେଶ୍ୱର ମହାଦେବ ଏବଂ ବିଲ୍ୱେଶ୍ୱର ମହାଦେବ, ଇଏ ଲିଙ୍ଗ ସ୍ୱରୂପରେ ଏ କ୍ଷେତ୍ରରେ ଅବସ୍ଥାନ କରି ଇଏ ସର୍ବତୋ ଭାବରେ ଇଏ କ୍ଷେତ୍ରକୁ ଅଷ୍ଟଦିଗରୁ ରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଇଏ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଇଏ ଭାବଟି ହେଉଛି ଯେ ଯଦି ଭଗବାନ ଶିବ ହେଉଛନ୍ତି ଆତ୍ମା, ପ୍ରଭୁ ହେଉଛନ୍ତି ଶରୀର, ଶିବ ହେଉଛନ୍ତି ଶରୀର, ପ୍ରଭୁ ହେଉଛନ୍ତି ଆତ୍ମା। ତେଣୁ ଭଗବାନ ନିଜେ ମଧ୍ୟ କହୁଛନ୍ତି ଯେ ହେ ପାର୍ବତୀ, ଆହା ଅପୂର୍ବ ଲାଙ୍ଗଳ ମୂଷଳ ଶୋଭିତ ସେ ଚିହ୍ନ ଆପଣମାନେ ଦର୍ଶନ କରୁଛନ୍ତି ଏ ବେଶରେ, ଗଜାନନ ବେଶ ମହାପ୍ରଭୁଙ୍କର। ଇଏ ହେଉଛି ବହୁତ ଗୋଟେ ବଡ଼ ବେଶ ଆଜ୍ଞା। ଦେଖିବେ ଏ ଗଜାନନ ବେଶଟି ଏତେ ବଡ଼ ବେଶ ଯେ ଏଇ ବେଶ ପାଇଁ ଆମର ଯେଉଁ ସ୍ନାନ ମଣ୍ଡପରେ ବାଉଁଶମାନ ସବୁ ବନ୍ଧା ଯାଇଥାଏ, ଏ ବେଶ ଗୁଡ଼ାକ ସବୁ ତା ଦେହରେ ବନ୍ଧାଯାଏ, ନହେଲେ ଭାରି ରହିବନି। ବହୁତ ଓଜନଦାର ଜିନିଷ ଆଜ୍ଞା ପ୍ରଭୁଙ୍କ ଦେହରେ ଲାଗେ। ଏବଂ ଇଏ ବେଶ ମଧ୍ୟ ପଟୁଆ ଘଣ୍ଟ ଘଣ୍ଟା ବାଜି କାହାଳି ଛତ୍ର ପଟୁଆରରେ ମଧ୍ୟ ଇଏ ବେଶ ଶ୍ରୀମନ୍ଦିରକୁ ଆସିଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିବ ତାହା ମଧ୍ୟ ଅଧିବାସ ହେବ, ବରୁଣ ପୂଜା ଟିକେ ହେବ, ସେ ପୂଜା ଟିକେ ହେଇକିରି ଆସିବ। ସେମିତି ପ୍ରଭୁଙ୍କ ଦେହରେ ଆସିକିରି କୌଣସି ଗୋଟେ ଜିନିଷ ଲାଗିପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ଏଭଳି ଠାକୁର। ଆଉ ଇଏ ଏଭଳି ଠାକୁର ଆମ ଜଗନ୍ନାଥ ମହାପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଜାଗାକୁ ଯିବେ ସବୁ ଠାକୁରଙ୍କ ଉପରେ ଇଏ ବସି ପଡ଼ିବେ, ୟାଙ୍କ ଉପରେ କେହି ବସିବେ ନାହିଁ। ଦେଖୁନାହାନ୍ତି, ଆମର ଯେକୌଣସି ଗୋଟେ କର୍ମ ହେଉ, ବିବାହଘରଟିଏ ହେଉ, ବ୍ରତଘରଟିଏ ହେଉ, ଆମର ଲଡ଼ୁ ମହାପ୍ରସାଦ ନିଶ୍ଚିତ ଭାବରେ ଯାଇଥିବ ଏବଂ ସେଠି ଜଗନ୍ନାଥଙ୍କର ଏକ ସୁନ୍ଦର ମଣ୍ଡଳଟିଏ କଟାଯାଇ ସେଠି ଜଗନ୍ନାଥଙ୍କୁ ପୂଜା କରାଯିବ। ଏବଂ ଆମର ମାହାର୍ଦ ମାଳଟିଏ ହେଉ ବା ନାକଚଣାଟିଏ ହେଉ, ଯେତେ ଦେବାଦେବୀ ଅଛନ୍ତି ଇଏ ସମସ୍ତଙ୍କ ଶ୍ରୀଅଙ୍ଗରେ ଯାଇକରି ପ୍ରଭୁଙ୍କ ଠାରୁ ଓଲାଗି ହୋଇଥିବା ମାଳ ମାହାର୍ଦ ଯାଇକରି ସେ ସ୍ଥାନରେ ଲାଗେ। ତେଣୁ ଆମର ଠାକୁରଙ୍କର କେଡ଼େ ମହିମା ଦେଖନ୍ତୁ। ଇଏ ଏଭଳି ଠାକୁର, ଇଏ ଯେଉଁଠି ପାଇବେ ଯାଇକରି ଯେଉଁ ଦିଅଙ୍କ ଉପରେ ସେ ଦିଅଙ୍କ ଉପରେ ବସିଯିବେ। ତେଣୁ ଇଏ ହେଉଛନ୍ତି ବଡ଼ ଠାକୁର, ଶ୍ରୀ ବଡ଼ ଠାକୁର। ତେଣୁ ଇଏ ଠାକୁରଙ୍କ ବିଷୟରେ ଆଉ କ'ଣ କହିବା? ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ହେ ପାର୍ବତୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭରୂପେଣ ମମୈବ ବାହକସ୍ତଥା। ଅର୍ଥ କ'ଣ? ଇଏ ଅର୍ଥ ଶୁଣିଲେ ଆପଣ ଆନନ୍ଦିତ ହୋଇଯିବେ। ଭଗବାନ ଶଙ୍କରଙ୍କର ବାକ୍ୟ ଇଏ। ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରିୟେ, ହେ ପାର୍ବତୀ, ହେ ଭଗବତୀ, ଇଏ ଜଗନ୍ନାଥଙ୍କର ବାହନ ଅର୍ଥାତ୍ କିଏ? ମହାପ୍ରଭୁଙ୍କ ବାହନ କିଏ ଅଟନ୍ତି ନା ଗରୁଡ଼। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏ ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ଗୁମୁଟ ସମ୍ମୁଖ ଭାଗରେ। ଏହିପରି ଶ୍ରୀମନ୍ଦିର ଭିତରେ ଗରୁଡ଼ ରହିଛନ୍ତି ଏକ ସ୍ତମ୍ଭ ଉପରେ, ଗରୁଡ଼ ସ୍ତମ୍ଭରେ। ସେ ଗରୁଡ଼ ହେଉଛନ୍ତି ମହାପ୍ରଭୁ ବିଷ୍ଣୁଙ୍କର ବାହନ, ଜଗନ୍ନାଥଙ୍କର ବାହନ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ହେ ଦେବୀ, ମୁଁ ନିଜେ ସ୍ୱୟଂ ଇଏ ଖଗରାଜ ଗରୁଡ଼ ରୂପରେ ମୁଁ ବିରାଜମାନ କରିଛି ପ୍ରଭୁଙ୍କର ବାହନ ହୋଇକିରି, ଶଙ୍କର ଭଗବାନ ନିଜେ କହୁଛନ୍ତି। ଏବଂ ମୋର ବାହନ ରୂପରେ ସ୍ୱୟଂ ଭଗବାନ ବିଷ୍ଣୁ ବାସୁଆ ବଳଦ ହୋଇକିରି ମୋ ମନ୍ଦିର ଆଗରେ ସେ ବିରାଜମାନ କରିଛନ୍ତି। ଏହା ମଧ୍ୟ ବାମଦେବ ସଂହିତାରେ ଆମର ପ୍ରମାଣ ମିଳୁଛି। ଇଏ ମହାପ୍ରଭୁଙ୍କର ସୁନ୍ଦର ଇଏ ବଡ଼ସିଂହାର ବେଶର ଦର୍ଶନ ଆପଣମାନେ କରୁଛନ୍ତି, ଯେଉଁ ବେଶରେ ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ରହିଥାଏ ଏବଂ ମହାପ୍ରଭୁଙ୍କ ମସ୍ତକରେ ଆମର ନେତପୁଟା ବା ଆମର ଧଳା ରଙ୍ଗର ବସ୍ତ୍ରରେ ଏକ ବଡ଼ ଠାକୁରଙ୍କର ନୀଳବର୍ଣ୍ଣର ଧଡ଼ି ଏବଂ ଭଗବତୀ ସୁଭଦ୍ରାଙ୍କର ରକ୍ତବର୍ଣ୍ଣ ନାଲି ରଙ୍ଗର ଧଡ଼ି ରହିବା ସହିତ ଆମ ମହାପ୍ରଭୁଙ୍କର ହଳଦିଆ ପୀତ ବର୍ଣ୍ଣର ଧଡ଼ି ରହିଥାଏ ଏଇ ବେଶରେ ମହାପ୍ରଭୁଙ୍କର। ଏବଂ ଏହି ବେଶରେ ସମ୍ପୂର୍ଣ୍ଣ ରୂପରେ କେବଳ ପୁଷ୍ପ ଅଳଙ୍କାର ହିଁ ମହାପ୍ରଭୁ ଧାରଣ କରିଥାନ୍ତି, ଆଉ କୌଣସି ସୁନା ରୂପା କିଛି ଧାରଣ କରିନଥାନ୍ତି। ଏବଂ ଇଏ ଦୁର୍ଲଭ ବଡ଼ସିଂହାର ବେଶକୁ ଦେଖିବା ପାଇଁ ଇଏ 33 କୋଟି ଦେବାଦେବୀ ପଳେଇ ଆସିଥାନ୍ତି ପ୍ରଭୁଙ୍କର ଏଇ ବଡ଼ସିଂହାର ବେଶକୁ ଦେଖିବା ପାଇଁ। 33 କୋଟି ଦେବେ ଆସି ମିଳିଲେ ସର୍ବେ, 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ତେଣୁ ଇଏ ଶୋଭା ବଡ଼ସିଂହାର ବେଶ ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ବେଶ। ଇଏ ସକାଳୁ ଯେତେ ଫୁଲ ମହାପ୍ରଭୁ ପିନ୍ଧିଥିବେ, ଏହି ବେଶରେ ତାର ଅଧିକ ଗୁଣ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହେବା ସହିତ ମହାପ୍ରଭୁ ମାଳ, ଚୂଳ, ତୁଳସୀ, ଦୁବ କେତେ ପ୍ରକାର ଯେ ପୁଷ୍ପ ଅଳଙ୍କାର ପିନ୍ଧିଥାନ୍ତି, ତାର ଗୋଟେ ତାଲିକା ମଧ୍ୟ କରିବା ସମ୍ଭବପର ନୁହଁ। ୟା ହାତରେ କରପଲ୍ଲବ, ହୃଦୟରେ ହୃଦପଲ୍ଲବ, ମହାପ୍ରଭୁଙ୍କର ଗଭା ଇଏ ଏବଂ ଆମର ଚନ୍ଦ୍ରିକା, ମକର କୁଣ୍ଡଳ, ନାକଚଣା, ଝୁମ୍ପା, ଇଏ ସବୁ ପୁଷ୍ପରେ ଅଳକା, ଇଏ ସବୁ ପୁଷ୍ପରେ କେବଳ ନିର୍ମିତ ହୋଇଥାଏ ମହାପ୍ରଭୁଙ୍କ ପାଇଁ। ଇଏ ବଡ଼ସିଂହାର ବେଶରେ ଅଧରମାଳ, ଶ୍ରୀପୟରମାଳ, ଇଏ ନାନାଦି ପ୍ରକାରର ପୁଷ୍ପରେ କେବଳ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଏଇ ଶୃଙ୍ଗାରଟି, ବଡ଼ ଶୃଙ୍ଗାର ବେଶ। ତେଣୁ ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ପ୍ରଭୁଙ୍କର ଇଏ ଅନେକ ପ୍ରକାରର ବେଶକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଯେଉଁଠି ଦେଖୁଛନ୍ତି ଟିକେ ପ୍ରଣାମ କରିଦେଉଥିବେ। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଯଦି ପ୍ରଣାମ କରୁନାହାନ୍ତି, ଇଏ ଗୋଟିଏ ଅପରାଧ ଲାଗିବ ଆଜ୍ଞା। ଆମର ଯେଉଁ 32 ଗୋଟି ସେବା ଅପରାଧ ରହିଛନ୍ତି, ଇଏ ପ୍ରଭୁଙ୍କୁ ପ୍ରଣାମ ନ କରିବା ମଧ୍ୟ ଇଏ ହେଉଛି ଗୋଟେ ଅପରାଧ। ପ୍ରଭୁଙ୍କୁ ଆମେ ଦେଖିପାରୁଛେ ଏଇ କ୍ଷେତ୍ରରେ ନାହିଁ ସତ୍ୟ, କିନ୍ତୁ କ୍ଷେତ୍ରଠାରୁ ଦୂରରେ ଥାଇକିରି ମଧ୍ୟ ଇଏ ଦୁର୍ଲଭ ଦୃଶ୍ୟକୁ ଆମେମାନେ ଅତି ସୁଲଭତାର ସହିତ ଇଏ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିପାରୁଛେ। ଇଏ ଦୈନନ୍ଦିନ ଶୟନ ବେଶ ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ଆମେ ଅବଲୋକନ କରୁଛେ। ଆମେ ଟିକେ ପ୍ରଣାମ କରିଦେବା ନା ଆଉ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା। ତେଣୁ ଭଗବାନ ଶିବ କ'ଣ କହୁଛନ୍ତି? ହେ ପ୍ରିୟେ, ହେ ପାର୍ବତୀ, ମୁଁ ନିଜେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବାହନ ରୂପରେ ଗରୁଡ଼ ରୂପରେ ବିରାଜମାନ କରିଛି ଏବଂ ସେ ମଧ୍ୟ ମୋର ବାହନ ବୃଷଭ ରୂପରେ, ସୋପି ବୃଷଭ ରୂପେଣ, ସିଏ ବି ବୃଷଭ ହେଇକିରି ବାସୁଆ ବଳଦ ହେଇକିରି ମୋର ବାହନ ହେଇ ମୋତେ ଦେଖୁଛନ୍ତି, ମୁଁ ଗରୁଡ଼ ହେଇ ତାଙ୍କୁ ଦେଖୁଛି। ତେଣୁ ଶମ୍ଭୁ ଉପାସକ ନାହିଁ ହରି ନିନ୍ଦକ, ପରମ ସାଧୁ ପରମାରଥ ବିନ୍ଦକ। ତେଣୁ ଭଗବାନ କହୁଛନ୍ତି ରାମଚରିତ ମାନସରେ, ଯିଏ ଶମ୍ଭୁ ଉପାସକ ସିଏ ହରିଙ୍କର ନିନ୍ଦକ ନୁହନ୍ତି। ଆଉ ଇଏ ତତ୍ତ୍ୱକୁ ପରମ ସାଧୁମାନେ ଜାଣିପାରନ୍ତି, ସମସ୍ତେ ଜାଣିପାରନ୍ତି ନାହିଁ। ଏଠି ସାଧୁଙ୍କ କଥା କହୁନାହାନ୍ତି, କହୁଛନ୍ତି ଯିଏ ପରମ ସାଧୁ, ପରମାର୍ଥ ବିନ୍ଦକ, ଯିଏ ପରମାର୍ଥୀ, ଯିଏ ପରମାର୍ଥ ମାର୍ଗରେ କ୍ରିୟାଶୀଳ ଚାଲୁଥାଏ, ସିଏ ହିଁ ଏ ତତ୍ତ୍ୱକୁ ବୁଝିଥାଏ, ତତ୍ତ୍ୱକୁ ବୁଝିଥାଏ। ସମସ୍ତେ ବୁଝିପାରିବେ ନାହିଁ। ଆହା, ମହାପ୍ରଭୁ ଛିଡ଼ା ହେଇଛନ୍ତି ନାଗ ଉପରେ, ଇଏ କାଳିୟ ଦଳନ ବେଶ। ହରି କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ, ହେ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ। ମହାପ୍ରଭୁଙ୍କର ଇଏ ହେଉଛି କାଳିୟ ଦଳନ ବେଶଟି, ଅତ୍ୟନ୍ତ ରମଣୀୟ ବେଶ। ଆପଣ ଦେଖିବେ, ପଳେଇବେ ରତ୍ନ ସିଂହାସନକୁ, ଦେଖିଦେବେ ମହାପ୍ରଭୁଙ୍କର ଏ କାଳିୟ ଦଳନ ବେଶ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସତେ ଯେପରି ଆପଣ ଯମୁନା କୂଳରେ ବିରାଜମାନ ଅଛ, ଯମୁନା କୂଳରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଇଏ ବେଶ ଦେଖୁଛନ୍ତି। ମହାପ୍ରଭୁ କାଳିୟର ଗର୍ବକୁ ଗଞ୍ଜନ କରୁଛନ୍ତି। ସେଇ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଜଗନ୍ନାଥ ରୂପରେ ଏଠି କାଳିୟ ଦଳନ ବେଶ, କାଳିୟ ଦଳନ ନୀତି ମଧ୍ୟ ହୋଇଥାଏ ଏହି ବେଶରେ। ମାର୍କଣ୍ଡ ପୁଷ୍କରିଣୀରେ ଇଏ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଜଣେ ଶିବ ମାର୍କଣ୍ଡେଶ୍ୱର ମହାଦେବଙ୍କର ଯେଉଁ ପୁଷ୍କରିଣୀ ରହିଛି, ସେହି ସ୍ଥାନରେ ଇଏ କାଳିୟ ଦଳନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ଶ୍ରୀମନ୍ଦିରର ଏକ ବିଶେଷ ପରମ୍ପରା। ଏବଂ ଅନେକ ପ୍ରକାରର ମାଳ ଚୂଳ ସହିତ ଅଳଙ୍କାର ମଧ୍ୟ ପ୍ରଭୁ ଧାରଣ କରିଛନ୍ତି। ଏବଂ ପ୍ରଭୁଙ୍କର ଶ୍ରୀମୁଖରେ ଦେଖିବେ ଧଳା ବଳା, ନାଲି ବଳା, କଳା ବଳା ଏବଂ ଅନେକ ପ୍ରକାରର ବଳା ରହିଛି, ଯାହାକି ଆମର ସିଂହାରୀ ସେବକମାନେ କୁହନ୍ତି ଯେ ପ୍ରାୟ ଏହି ବେଶରେ 10ରୁ 12 ପ୍ରକାରର କେବଳ ଶ୍ରୀମୁଖରେ ବଳା ଲାଗିଥାଏ ମହାପ୍ରଭୁଙ୍କର ଇଏ କାଳିୟ ଦଳନ ବେଶରେ। ଏବଂ ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଇଏ ପ୍ରତ୍ୟେକଟି ବେଶର ବିବିଧତା ନିଶ୍ଚିତ ଭାବରେ ରହିଛି। ଇଏ ପ୍ରାୟଃ ଅଳଙ୍କାର ମହାପ୍ରଭୁଙ୍କର, ଯଦ୍ୟପି କିଛିଟା ଅଳଙ୍କାର ସବୁ ବେଶରେ ମିଶୁଥାଏ, କିନ୍ତୁ ପ୍ରତ୍ୟେକ ବେଶର ବିବିଧତା ରହିଛି। ଏବଂ ଇଏ ଯେତେ ବେଶ ରହିଛି, ମହାପ୍ରଭୁ ସବୁ ବେଶ ନିଜ ଭକ୍ତମାନଙ୍କ ନିମନ୍ତେ ଭକ୍ତମାନଙ୍କୁ କେନ୍ଦ୍ର କରି ହିଁ ହୋଇଥାନ୍ତି। ଏବଂ ସେହିପରି ଭାବରେ ଆଜି ହେଉଛି ଯେହେତୁ ସୋମବାର, ଆମେମାନେ ସମସ୍ତେ ପ୍ରଭୁଙ୍କର କଥା ଆମେ ଶ୍ରବଣ କଲେ, ଆମେମାନେ ଜାଣିଲେ ଏ ମହାପ୍ରଭୁଙ୍କର ପୁରୀ ବଡ଼ଦାଣ୍ଡଟି ଆମର 7 ଭାଗରେ ବିଭକ୍ତ ହେଇଛି। ଆମେ ଶୁଣିଲେ ଇଏ ବିଜେ ଖଳା, ମହାଖଳା, ଲୀଳା ଖଳା, ସେବା ଖଳା ଏବଂ ପାଟଣା ଏବଂ ଆମର କାନ୍ତାରା ଏବଂ ଶରଧାବାଲି। ଏହିପରି ଭାବରେ ଆମର ଯେଉଁ ବଡ଼ଦାଣ୍ଡଟି 7 ଭାଗରେ ବିଭକ୍ତ ହୋଇଛି, ଆମେ ଏ ସମ୍ପର୍କରେ ତ ଶ୍ରବଣ କଲେ। ଏବଂ ଦେଖୁଛନ୍ତି କାଳିୟ ଦଳନ ବେଶ ମହାପ୍ରଭୁଙ୍କର ଇଏ କେବେ ହୋଇଥାଏ ନା ଭାଦ୍ରବ କୃଷ୍ଣ ଏକାଦଶୀ ଦିନ। ଦେଖୁଛନ୍ତି ଏଇ ବଡ଼ଦାଣ୍ଡକୁ ଯେ ଇଏ ପୁରୀର ଇତିହାସ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ଦାଣ୍ଡ ଇଏ 7 ଭାଗରେ ବିଭକ୍ତ। ଏବଂ ଯାହାକି ଆପଣ ଶୁଣିଲେ ଯେ ବଡ଼ଶଙ୍ଖଠାରେ ଏକ ନଦୀ ଥିଲା, ଯାହାକି ନାମ ହେଉଛି ମାଳିନୀ ନଦୀ। ପୂର୍ବରୁ 6 ଗୋଟି ମହାପ୍ରଭୁଙ୍କର ରଥ ନିର୍ମାଣ ହେଉଥିଲା। ଆହା, ବଣଭୋଜି ବେଶ, ମହାପ୍ରଭୁ ଇଏ ବଣ ଭୋଜିକି ଗଲାବେଳେ ଯେପରି ଭାବରେ ଯାଇଥାନ୍ତି, ସେହି ବେଶରେ ମହାପ୍ରଭୁଙ୍କର ଦର୍ଶନ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଶିରୀଷରୁ କିଆ ସବୁ ଲାଗିଛି। ମହାପ୍ରଭୁଙ୍କର ଶିରୀଷସ୍ତ୍ରାଣ କିରୀଟ ପର୍ଯ୍ୟନ୍ତ ଅନେକ ଗୋଟି କିଆ ଲାଗିବା ସହିତ ଭଗବତୀ ସୁଭଦ୍ରାଙ୍କର ମଧ୍ୟ ଦେଖିବେ ତଡ଼ଗି ଆମ ଏବଂ ସୂର୍ଯ୍ୟଚନ୍ଦ୍ର, ଚିତା ଏବଂ କିରୀଟ, ମକରକୁଣ୍ଡଳ, କାନ ଏସବୁ ଦୃଶ୍ୟମାନ ହେଉଛି ସୁନ୍ଦର ଭାବରେ। ଏବଂ ଗୋବତ୍ସଚାରଣ ଗାଈମାନେ ମଧ୍ୟ ରହିଛନ୍ତି ପ୍ରଭୁଙ୍କର ପଦାରବିନ୍ଦରେ ଦେଖିବେ ସେହି ସ୍ଥାନରେ। ଏବଂ ପ୍ରଭୁ ମଧ୍ୟ ଏକ ଶିକାଟିଏ ଧରିଛନ୍ତି ଏ ବେଶରେ, ଦକ୍ଷିଣ ହସ୍ତରେ ଦଣ୍ଡଟିଏ ଧରିଛନ୍ତି ପ୍ରଭୁ। ଇଏ ହେଉଛି ପ୍ରଭୁଙ୍କର ବଣଭୋଜି ବେଶ। ପ୍ରଭୁ ଯେହେତୁ ଗାଈ ଚରିବା ପାଇଁ ଯେତେବେଳେ ଯାଉଥିଲେ, ମହାପ୍ରଭୁଙ୍କର ଇଏ ଦୁର୍ଲଭ ବେଶ, ଅତି ଦିବ୍ୟ ବେଶ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ଆଜି ହେଉଛି ସୋମବାର, ବଡ଼ବାଡ଼ ସାମନ୍ତଙ୍କର ବାରଟି, ଆଜି ଦେବଦେବ ମହାଦେବଙ୍କ ବାର। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନ ଶଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବଂ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଅନେକ ବେଶ ସହିତ। ପତିତପାବନ ନାରାୟଣ ସିଂହଦ୍ୱାର ଗୁମୁଟ ଅରୁଣ ସ୍ତମ୍ଭ ଠାରୁ ଇଏ ପ୍ରତ୍ୟେକ ଆଧ୍ୟାତ୍ମିକ ପରିବେଶରେ ଇଏ ଅପୂର୍ବ ଦୃଶ୍ୟ। ଏବଂ ଭଗବତୀ ସୁଭଦ୍ରାଙ୍କର ଇଏ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ଏ ବେଶଟିରେ, ଏହାକୁ ଜାମା ବୋଲି କୁହାଯାଏ ଏଇ ବେଶରେ। ଏବଂ ରକ୍ତବର୍ଣ୍ଣ ଶୁକ୍ଳବର୍ଣ୍ଣର ବଳା ମଧ୍ୟ ଶ୍ରୀମୁଖରେ ରହିଛି। ପାଦ ପଦ୍ମକୁ ପ୍ରଭୁ, ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଯେଉଁ ପାଦକୁ ପ୍ରହ୍ଲାଦ ଆଶ୍ରୟ କରି ଇଏ ବ୍ରହ୍ମ ଲୋକକୁ ବ୍ରହ୍ମାଙ୍କ ଠାରୁ ଆହୁରି ଉତ୍ତମ ଗତି ପ୍ରାପ୍ତ ହୋଇଛନ୍ତି ପ୍ରହ୍ଲାଦ, ତେଣୁ ସେଇ ପାଦକୁ ଭଗବାନ ବ୍ରହ୍ମା ମଧ୍ୟ ବନ୍ଦି ପାରିନାହାନ୍ତି। ଆମେ ଛାର ମନୁଷ୍ୟ କ'ଣ ସେ ପାଦର ମହିମାକୁ ବନ୍ଦନା କରିବା? ପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମଣିମା, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ମହାପ୍ରଭୁ, ଆପଣ ହିଁ ଇଏ ସଚରାଚର ବ୍ରହ୍ମାଣ୍ଡର ରକ୍ଷକ, ସମସ୍ତଙ୍କୁ ରକ୍ଷା କଲାବାଲା। ଆଜି ତ ସମୟ ଆସି ଉପସ୍ଥିତ ହେଲାଣି, ଇଏ ଅକିଞ୍ଚନ ତାର ବାଣୀକି ଏଠାରେ ବିଶ୍ରାମ ଦେବ। ତା ପୂର୍ବରୁ ଗୋଟିଏ କଥା କହିବା, ଆମେ ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ଆମର, ଆମେ ଜଗନ୍ନାଥଙ୍କର, ଜଗନ୍ନାଥ।